ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ଯଯାତି। ମହାନଦୀକୁ ନେଇ ଓଡ଼ିଶା ଛତିଶଗଡ଼ ଭିତରେ ଉପୁଜିଥିବା ବିବାଦର ସମାଧାନର ବାଟ ଫିଟିଛି। ଟ୍ରିବ୍ୟୁନାଲ ଗଠନ ପାଇଁ ବାରମ୍ବାର ଦାବି ଯାହା ହେଇ ଆସୁଥିଲା, ଆଜି ସୁପ୍ରିମକୋର୍ଟରେ କେନ୍ଦ୍ର ସରକାର ସତ୍ୟପାଠ କରିଛନ୍ତି। ନଭେମ୍ବର 19 ସୁଦ୍ଧା ଏଥିନେଇ ବିଜ୍ଞପ୍ତି ପ୍ରକାଶ କରିବେ। ସେଥିପାଇଁ ଆଜିର ଆମେ ପ୍ରସଙ୍ଗ ନେଇଛୁ ଟ୍ରିବ୍ୟୁନାଲରେ ମହାନଦୀ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ରମେଶ ତ୍ରିପାଠୀ, ପୂର୍ବତନ ମୁଖ୍ୟ ଯନ୍ତ୍ରୀ, ଶ୍ରୀଯୁକ୍ତ ରାଜକିଶୋର ଦାସ, ବିଜେପି ରାଜ୍ୟ ଉପସଭାପତି, ମ୍ୟାଡାମ ସୁଲୋଚନା ଦାସ, ବିଜେଡି ମୁଖପାତ୍ର ଏବଂ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ, ସମ୍ପାଦକ, ଓଡ଼ିଶା ସ୍ୱାଭିମାନ ମଞ୍ଚ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଲୋଚନାକୁ ଯିବା ପୂର୍ବରୁ ଆସନ୍ତୁ ନଜର ପକାଇବା ଏ ସମ୍ପର୍କିତ ଏକ ରିପୋର୍ଟ ଉପରେ। ମହାନଦୀ ଜଳ ବିବାଦର ସମାଧାନ ପାଇଁ ନଭେମ୍ବର 19 ତାରିଖ ସୁଦ୍ଧା ଟ୍ରିବ୍ୟୁନାଲ ଗଠନ କରାଯିବ। ସୋମବାର ଶୁଣାଣି ବେଳେ ନିଜ ପକ୍ଷ ରଖି କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ ଏହା କହିଛନ୍ତି। ଟ୍ରିବ୍ୟୁନାଲ ଗଠନ ଚୂଡ଼ାନ୍ତ ହେବା ପରେ ମହାନଦୀ ଜଳ ପାଇଁ ଲଢ଼ୁଥିବା ଓଡ଼ିଶା ସରକାରଙ୍କର ଏହା ପ୍ରାଥମିକ ପର୍ଯ୍ୟାୟର ବିଜୟ ବୋଲି କୁହାଯାଉଛି।
ଏବେ ନ୍ୟାୟିକ ଲଢ଼େଇ ପାଇଁ ଫିଟିଲା ବାଟ। ମହାନଦୀ ଜଳ ଉପରେ କାହାର ହକ୍ କେତେ, ଟ୍ରିବ୍ୟୁନାଲରେ ହେବ ଫଇସଲା। ଛତିଶଗଡ଼ର ବେଆଇନ ପ୍ରକଳ୍ପକୁ ବିରୋଧ କରି ଓଡ଼ିଶା ସୁପ୍ରିମକୋର୍ଟରେ କରିଥିବା ଆବେଦନ ଉପରେ ସୋମବାର କେନ୍ଦ୍ର ସରକାର ପକ୍ଷ ରଖିଛନ୍ତି। ଜଳ ବିବାଦର ସମାଧାନ ପାଇଁ ଆସନ୍ତା ନଭେମ୍ବର ସୁଦ୍ଧା ଟ୍ରିବ୍ୟୁନାଲ ଗଢ଼ିବାକୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି କେନ୍ଦ୍ର ସରକାର ସର୍ବୋଚ୍ଚ କୋର୍ଟକୁ ଅବଗତ କରାଇଛନ୍ତି। ଆଉ କୋର୍ଟରେ କେନ୍ଦ୍ର ସରକାର ଏହା ସ୍ପଷ୍ଟ କରିବା ପରେ ଏହାକୁ ରାଜ୍ୟର ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ନ୍ୟାୟାଳୟକୁ ଗଲୁ, ସୁପ୍ରିମକୋର୍ଟକୁ ଗଲୁ, ତାର ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟ ଉଚିତ ଭାବରେ ଓଡ଼ିଶାକୁ ନ୍ୟାୟ କରିଛନ୍ତି ଏବଂ ସେଥିପାଇଁ ଯାଇକିରି ଆଜି କେନ୍ଦ୍ର ସରକାର ବାଧ୍ୟ ବାଧ୍ୟକତାରେ ଏ ପ୍ରକାର ଗୋଟିଏ ତାଙ୍କର ନୋଟିଫିକେସନ କରିବେ ବୋଲି କହିଛନ୍ତି।
ଟ୍ରିବ୍ୟୁନାଲ ଗଠନ ସ୍ୱାଗତଯୋଗ୍ୟ। ଏସବୁ ଆମର ବାମପନ୍ଥୀ ଦଳ, ଅନ୍ୟାନ୍ୟ ଦଳ ଆମର ଦାବି ଥିଲା। ତେଣୁ ଏଥିରେ ଯେ ହେଇଯିବ ଆମ ବିଶ୍ୱାସ ଲାଗୁନି, କାହିଁକିନା ବଂଶଧାରା ଟ୍ରିବ୍ୟୁନାଲ କଥାଟା ଆପଣ ଜାଣିଛନ୍ତି, 10 ବର୍ଷ ପରେ ତାର ରାୟ ଆସିଲା, ଭେରିଡିକ୍ଟ ଆଇଲା।
ଟ୍ରିବ୍ୟୁନାଲ ଗଠନ ଦ୍ୱାରା ନିଶ୍ଚିତ ଭାବରେ ମୁଁ ଭାବୁଛି ଦୁଇ ରାଜ୍ୟର ଯେଉଁ ମହାନଦୀର ଗଣ୍ଡଗୋଳ ଅଛି ଏହା ଦୂର ହେବ ଏବଂ ଆମର ପ୍ରାପ୍ତି ବା ଆମର ପାଣି ଯେଉଁ ପାଇବା କଥା ତାକୁ ଜବରଦସ୍ତି ଇନକ୍ଲୋଜ୍ କରି ନେଉଛି, ସେ ଦ୍ୱାରା ଓଡ଼ିଶାକୁ ନିଶ୍ଚିତ ଭାବରେ ନ୍ୟାୟ ମିଳିବ।
ମହାନଦୀର ଜଳ ଉପରେ ଓଡ଼ିଶା ଓ ଛତିଶଗଡ଼ର ଅଧିକାର କେତେ ଓ କେମିତି ରହିବ, ଟ୍ରିବ୍ୟୁନାଲ ଗଢ଼ାଯିବା ପରେ ଏ ସମ୍ପର୍କର ସମସ୍ତ ତଥ୍ୟ ପଦାକୁ ଆସିବ। ମହାନଦୀ ଜଳ ପାଇଁ ରାଜ୍ୟର ପଲ୍ଲୀରୁ ଦିଲ୍ଲୀ ଯାଏ ଆନ୍ଦୋଳନ ଚଳାଇଥିବା କମିଟି ଟ୍ରିବ୍ୟୁନାଲ ଗଠନ ସ୍ପଷ୍ଟ ହେବା ପରେ ଏଭଳି ପ୍ରତିକ୍ରିୟା ରଖିଛି। ତେଣେ ରାଜ୍ୟ ବିଜେପି କ୍ୟାମ୍ପ କହିଛି ଯେ ମହାନଦୀ ଜଳ ବିବାଦ ଏବେ ରାଜନୀତିର ପଶାପାଲିରୁ ମୁକ୍ତ ହୋଇ କୋର୍ଟରେ ପହଞ୍ଚିବାରୁ ଦଳ ଏହାକୁ ସ୍ୱାଗତ କରୁଛି।
ଦେଖନ୍ତୁ, ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେଉଁଟାକି ବହୁତ ଦିନରୁ ଗୋଟେ ବର୍ଷ ହେଲାଣି ଆମେ ଏଇଥିପାଇଁ ଆମେ ପାଟିତୁଣ୍ଡ କରୁଥିଲୁ, ଆଉ ଓଡ଼ିଶା ସରକାର ବି ପାଟିତୁଣ୍ଡ, ସମସ୍ତେ ପାଟିତୁଣ୍ଡ କରୁଥିଲେ। କାରଣ ଟ୍ରିବ୍ୟୁନାଲ ହେଉଛି ଗୋଟିଏ ସିଷ୍ଟମ ଯେଉଁଥିରେ କି ପୁରା ମହାନଦୀର ପାଣିଟା ଆକଳନ ହୋଇପାରିବ।
ଯେଉଁମାନେ ମହାନଦୀକୁ ନେଇକରି ରାଜନୀତିର ପଶାପାଲି କରୁଥିଲେ, ଅନ୍ତତଃ ବର୍ତ୍ତମାନ ମହାନଦୀ ଆଗାମୀ ଦିନରେ ରାଜନୈତିକ ପଶାପାଲିର ଶିକାର ହେବ ନାହିଁ।
ଆନ୍ତରାଜ୍ୟ ଜଳ ବିବାଦ 1956ର ଧାରା 3 ଅନୁସାରେ ମହାନଦୀ ଜଳ ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଢ଼ିବାକୁ ଆବେଦନ କରି ଓଡ଼ିଶା ସରକାର ସୁପ୍ରିମକୋର୍ଟରେ 2016 ଡିସେମ୍ବର 2ରେ ମାମଲା ଦାୟର କରିଥିଲେ। ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ର ନିର୍ମାଣାଧୀନ ସମସ୍ତ ବେଆଇନ ପ୍ରକଳ୍ପ ବନ୍ଦ କରିବା ସହ ଭବିଷ୍ୟତରେ କୌଣସି ପ୍ରକଳ୍ପ ନିର୍ମାଣ ନ କରିବାକୁ ଓଡ଼ିଶା ସରକାର ଏଥିରେ ଦାବି କରିଥିଲେ। ଏବେ ଟ୍ରିବ୍ୟୁନାଲ ଗଢ଼ିବାକୁ କେନ୍ଦ୍ର ସ୍ପଷ୍ଟ କରିବା ପରେ ମହାନଦୀ ପାଇଁ ହକ୍ର ଲଢ଼େଇରେ ରାଜ୍ୟ ସରକାରଙ୍କ ଏହା ପ୍ରାଥମିକ ବିଜୟ ବୋଲି କୁହାଯାଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଛା ଓ ପ୍ରଶାନ୍ତ ସାହୁଙ୍କ ସହ ସୁଧାଂଶୁ ଦାସ ଓ ଯଯାତି ମହାନ୍ତି, MBC news.
ଆସିବା ଆଲୋଚନାକୁ। ଆଲୋଚନା ଆରମ୍ଭ କରିବା ଇଞ୍ଜିନିୟର ଲଳିତ ପଟ୍ଟନାୟକଙ୍କ ପାଖରୁ। ମହାନଦୀର ସୁରକ୍ଷା ପାଇଁ ଆପଣଙ୍କର ଯେଉଁ ସଂଗଠନ କାମ କରୁଥିଲା, ମହାନଦୀ ସୁରକ୍ଷା ଅଭିଯାନ କଥା କୁହନ୍ତୁ, ଓଡ଼ିଶା ସ୍ୱାଭିମାନ ମଞ୍ଚ କଥା କୁହନ୍ତୁ, ତୁରନ୍ତ ପ୍ରତିକ୍ରିୟା ଆପଣଙ୍କୁ ଜାଣିବା ପାଇଁ ଚାହିଁବି। କେନ୍ଦ୍ର ସରକାରଙ୍କ ଏପରି ସମ୍ମତି ପରେ ଟ୍ରିବ୍ୟୁନାଲ ଗଠନ ହେବ ଏକଥା ସ୍ପଷ୍ଟ ହୋଇଯାଇଛି, କେତେ ଆଶାବାଦୀ ଆପଣ?
ଦେଖନ୍ତୁ, ଆଶାବାଦୀ ତ ଆମେ ପୁରା, କାରଣ ଟ୍ରିବ୍ୟୁନାଲ ହିଁ ଡିମାଣ୍ଡ ହେଉଥିଲା। ଆପଣ ଜାଣିଥିବେ, ଜୁଲାଇ 30 ତାରିଖରେ 2016 ମସିହାରେ ପ୍ରଥମେ ଯେତେବେଳେ ଆମର ସେକ୍ରେଟାରୀ 29 ଜୁଲାଇ 2016 ଯେତେବେଳେ ସେକ୍ରେଟାରୀଙ୍କ ଲେଭେଲରେ ଡିସ୍କସନ୍ଟା ଯେତେବେଳେ ଫେଲ୍ କଲା, ସେତେବେଳେ ଆଶାଟା ଚାଲିଗଲା ଯେ କିଛି ହେବନି, କାରଣ ରମଣ ସିଂ ପୁରା କହିଲେ ଆମେ ବୁନ୍ଦ ବୁନ୍ଦ ପାଣି ରଖିବୁ। ସେଠୁ ଓଡ଼ିଶା ସରକାର ବି କହିଲେ ଆମେ ଶେଷ ରକ୍ତ ପର୍ଯ୍ୟନ୍ତ ଲଢ଼େଇ କରିବୁ। ତ ସେଇ ଯେଉଁ ଟସଲଟା ଆରମ୍ଭ ହେଲା ସେତେବେଳେ ତ ଆମେ ବି ଡିମାଣ୍ଡ କରିଥିଲୁ, ଆପଣ ଦେଖିଥିବେ ସେତେବେଳକୁ I have demanded that there should be tribunal is the only answer। କାରଣ ଟ୍ରିବ୍ୟୁନାଲ ହେଉଛି ଗୋଟେ ସଂସ୍ଥା ଯିଏକି ଆମର 1956ର ରିଭର ଆକ୍ଟରେ ବି ଅଛି, ଆଉ ସିଏ ହିଁ ଆକଳନ କରି କରିପାରିବ ଯେ ଯେହେତୁ ପାଣି ପାଇଁ ଦୁଇଟା ରାଇପେରିଆନ୍ ଷ୍ଟେଟ୍ରେ ଝଗଡ଼ା ଲାଗୁଛନ୍ତି, ସେ ହିଁ ଆକଳନ କରିପାରିବ କିଏ କେତେ ପାଣି ରଖିବ, ପିଇବା ପାଣି କେତେ ୟୁଜ୍ ହେବ, ଗୋରୁ ଗାଈଙ୍କ ପାଇଁ କେତେ ପାଣି ୟୁଜ୍ ହେବ, ଏନଭାୟରନମେଣ୍ଟ ପାଇଁ କେତେ ପାଣି ହେବ, ଇଣ୍ଡଷ୍ଟ୍ରି ପାଇଁ କେତେ, ସବୁ ପ୍ରକାର ଜିନିଷ ସିଏ ଆକଳନ କରିପାରିବ। ତେଣୁ ଟ୍ରିବ୍ୟୁନାଲଟା ହିଁ ଡିମାଣ୍ଡ ଥିଲା। ଯେତେବେଳେ ଆମର 21 ନଭେମ୍ବରରେ ଓଡ଼ିଶା ସରକାର ବି ସେଇଟା ରିଏଲାଇଜ୍ କରିକି ଡିମାଣ୍ଡ କଲେ ଟ୍ରିବ୍ୟୁନାଲ ପାଇଁ, ଆଉ କିନ୍ତୁ ଭାରତ ସରକାର ଟିକେ ଟାଲଟୁଲ କଲେ। There is no second thought about it. ଟାଲଟୁଲ କରି ସେମାନେ ଚାହିଁଲେ ଯେ ଗୋଟାଏ ଟ୍ରିବ୍ୟୁନାଲ ହଉ, ସବୁ ତ ଟ୍ରିବ୍ୟୁନାଲଟାକୁ କମ୍ପୋଜିଟ୍ କରିଦେଇ ଗୋଟାଏ ଟ୍ରିବ୍ୟୁନାଲ ହଉ, ସେଇଥିରେ ମହାନଦୀ ସବୁ କଲେ।
ଦେଶର ଯେତିକି ନଦୀ ସମସ୍ତ
ସେମାନେ ସେତେବେଳକୁ ସେମାନେ 2 ଡିସେମ୍ବରରେ ଯେତେବେଳେ ଆମର ତାପରେ ଓଡ଼ିଶା ସରକାର ସୁପ୍ରିମକୋର୍ଟ ଗଲେ, 18 ଡିସେମ୍ବରରେ ଭାରତ ସରକାର କହିଲେ single tribunal for all, one nation one tribunal। ସେଇ ଯେଉଁ କନସେପ୍ଟ ବେଳକୁ ଆମର ଟିକେ ସନ୍ଦେହ ଆସିଲା, କାହିଁକି ଏତେ କାବେରୀ ଟ୍ରିବ୍ୟୁନାଲ ହେଲା, ଗୋଦାବରୀ ଟ୍ରିବ୍ୟୁନାଲ ହେଲା, ସବୁ ଟ୍ରିବ୍ୟୁନାଲ ଯେତେବେଳେ ରାଇପେରିଆନ୍ ଷ୍ଟେଟ୍ ଝଗଡ଼ା କଲେ ଟ୍ରିବ୍ୟୁନାଲ ହେଲା, ଓଡ଼ିଶା ବେଳକୁ କାହିଁକି ହେଉଛି? ଯେହେତୁ ଆମର ସନ୍ଦେହ ହେଲା, ସନ୍ଦେହ ହେଲା ବୋଲି ଏତେ ଗୁଡ଼େ ଆନ୍ଦୋଳନ ହେଲା। ତ ତାପରେ ଫାଇନାଲି ସେମାନେ କହିଲେ ଯେ ଗୋଟେ ନାଇଁ, ଗୋଟେ ନେଗୋସିଏସନ୍ କମିଟି ହେବ। ତ ସିଙ୍ଗଲ ଟ୍ରିବ୍ୟୁନାଲ କହିଲେ, ନେଗୋସିଏସନ୍ କମିଟି, ଏମିତି ଗୋଟେ କନଫ୍ୟୁଜନ୍ ହେଲା। ଓଡ଼ିଶା ସରକାର ପୁରା ବିରୋଧ କଲେ ନେଗୋସିଏସନ୍ କମିଟିକୁ। ତାପରେ କ'ଣ ହେଲା, 31 ଜୁଲାଇରେ 17ରେ ଯେତେବେଳେ ଆମେ ମହାନଦୀ ବଞ୍ଚାଅ ଆନ୍ଦୋଳନ, ମୁଁ ବି ମହାନଦୀ ବଞ୍ଚାଅ ଆନ୍ଦୋଳନର ଉପଦେଷ୍ଟା, ମହାନଦୀ ବଞ୍ଚାଅ ଆନ୍ଦୋଳନ ଯେତେବେଳେ ମୁଭମେଣ୍ଟ କଲା, ଏଣ୍ଟାୟାର ସିଭିଲ୍ ସୋସାଇଟି ମୁଭମେଣ୍ଟ କଲା ଯେ ଆମେ ଦିଲ୍ଲୀ ଯିବୁ, ସେତେବେଳକୁ 31 ଜୁଲାଇରେ ବାଲିଆନ କହିଲେ ପାର୍ଲାମେଣ୍ଟରେ ଯେ ନା, ଆମେ ଡ୍ରାଫ୍ଟ ପ୍ରସ୍ତୁତ କରିଦେଇଛୁ ମହାନଦୀ ଟ୍ରିବ୍ୟୁନାଲ ପାଇଁ, କ୍ୟାବିନେଟ୍ ଆପ୍ରୁଭାଲ୍ ପାଇଁ ଯିବ, ଆପ୍ରୁଭାଲ୍ ହେଲେ ହେବ। କିନ୍ତୁ 31 ଜୁଲାଇରୁ ପୁଣି ଯେତେବେଳେ ଅଗଷ୍ଟ ମାସରେ ସୁପ୍ରିମକୋର୍ଟରେ ପୁଣି ଡିସ୍କସନ୍ ଇଏ ହେଲା, ସେତେବେଳେ ପୁଣି ଟାଇମ୍ ନେଇଗଲେ 4 ସପ୍ତାହ।
ଟାଇମ୍ ନେଇଗଲେ କେନ୍ଦ୍ର ସରକାର।
ତାପରେ ଆଜି ସୁପ୍ରିମକୋର୍ଟକୁ ପୁଣି କହିଲେ ଯେ ହେବ। ତେଣୁ ମୁଁ ବହୁତ ସ୍ୱାଗତ କରୁଛି, ଏ ପଦକ୍ଷେପ ବହୁତ ଭଲ। ଆଉ ଟ୍ରିବ୍ୟୁନାଲ ହେଲେ ଡେଫିନେଟଲି ଗୋଟେ ଆକଳନ ହେଇକି ଗୋଟେ ଓଭରଅଲ୍ ଗୋଟେ ରୂପରେଖ ରହିବ, କିଏ କେତେ ପାଣି ରହିବ, ଆଉ ଝଗଡ଼ା ହେବନି ଦୁଇଟା ଷ୍ଟେଟ୍ରେ ଆଟଲିଷ୍ଟ।
ଇଞ୍ଜିନିୟର ରମେଶ ତ୍ରିପାଠୀ, ଆପଣ ଯେହେତୁ ଜଳସମ୍ପଦ ବିଭାଗର କାମ କରିଛନ୍ତି, ଅନେକ ଦିନର ଅଭିଜ୍ଞତା ଅଛି ଆପଣଙ୍କ ପାଖରେ, ଟ୍ରିବ୍ୟୁନାଲ ଗଠନକୁ ସମସ୍ତେ ସ୍ୱାଗତ କରିଛନ୍ତି ଦଳମତ ନିର୍ବିଶେଷରେ। ମୁଁ ସେଇ ପ୍ରଶ୍ନ ଦୋହରାଇବା ପାଇଁ ଚାହିଁବି, ଆପଣ କେତେ ଆଶାବାଦୀ ଜଣେ ବୈଷୟିକ ବ୍ୟକ୍ତି ହିସାବରେ, ଏ ଟ୍ରିବ୍ୟୁନାଲ ଗଠନ ହେଲେ ଆମକୁ କେତେ ଲାଭ ମିଳିବ?
ନାଇଁ, ମହାନଦୀ ଜଳ ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଠନ ବ୍ୟତୀତ ଅନ୍ୟ ଉପାୟ ବର୍ତ୍ତମାନ ଷ୍ଟେଜରେ ନଥିଲା। ଟ୍ରିବ୍ୟୁନାଲ ଗଠନ ହେବା ପରେ ସେ ଯେଉଁ କେତେକ ଜିନିଷ ଉଠିଲା, ନେଗୋସିଏସନ୍ କମିଟି କ'ଣ, ଏଗୁଡ଼ିକ ମୁଁ ତାକୁ ଟିକେ କ୍ଲାରିଫାଏ କରିଦେଉଛି। ଇଣ୍ଟରଷ୍ଟେଟ୍ ରିଭର ଡିସ୍ପ୍ୟୁଟ୍ ଆକ୍ଟର ସେକ୍ସନ 3 ଅନୁସାରେ ଜଣେ ଷ୍ଟେଟ୍ କହିବ, କମ୍ପ୍ଲେନ୍ କଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ, ଟ୍ରିବ୍ୟୁନାଲ ଗଠନ ପ୍ରକ୍ରିୟା ଆରମ୍ଭ ହେବ। ସେକ୍ସନ 4(1)ରେ କହୁଛି, ଯଦି central government is of the opinion ଯେ ଗୋଟେ ନେଗୋସିଏଟେଡ୍ ସେଟଲମେଣ୍ଟ ପସିବୁଲ୍ ନୁହେଁ, ତାହେଲେ ଏଇଟା ସମ୍ଭବ ଯେ ଟ୍ରିବ୍ୟୁନାଲ ଗଠନ ପାଇଁ ସେମାନେ ପରାମର୍ଶ ଦେଇପାରିବେ। ତେଣୁ ଏ ଯେଉଁ ନେଗୋସିଏସନ୍ କମିଟି କଲେ, it is a legal requirement for the constitution of a tribunal. I am convinced about that. ଦ୍ୱିତୀୟ କଥା, ଟ୍ରିବ୍ୟୁନାଲ ଗଠନ କଲେ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଟ୍ରିବ୍ୟୁନାଲର ଜଜମେଣ୍ଟ, ତାର ନ୍ୟାୟିକ ପ୍ରକ୍ରିୟା ଏତେ ଲମ୍ବା ଯେ ଆମେ ଯଦି ସମ୍ପୂର୍ଣ୍ଣ ଭାବେ ଅପେକ୍ଷା କରିବା ଟ୍ରିବ୍ୟୁନାଲର ଜଜମେଣ୍ଟ ଆସିଲେ ଆମେ ଆଉ ଯାହା କିଛି କରିବା, ମୁଁ ଭାବୁଛି ସେଇଟା ଠିକ୍ ହେବ ନାହିଁ। ଟ୍ରିବ୍ୟୁନାଲ ଗଠନ ହେଇଛି, ଏଟା ଖୁବ୍ ଭଲ। ଟ୍ରିବ୍ୟୁନାଲରେ ଉଭୟ ପକ୍ଷ ତାଙ୍କର ପକ୍ଷ ରଖିବେ। ହୁଏତ ମୋର ମତ ହେଉଛି, ଓଡ଼ିଶା ସରକାର ପ୍ରଥମେ ପ୍ରେୟାର କରିବା ଦରକାର for an interim order, ଯେଉଁଥିରେ କି ଛତିଶଗଡ଼କୁ ଟ୍ରିବ୍ୟୁନାଲ କହିପାରିବେ, till a final decision is arrived at, ତମେ ଫର୍ଦର କନଷ୍ଟ୍ରକ୍ସନ୍ ବନ୍ଦ କର।
କାମ ବନ୍ଦ,
ନମ୍ବର 2, ଆମର ମେଜର କନସର୍ନ ହେଉଛି ଖରାଦିନେ ପାଣି କମିବ, ବର୍ଷା ଦିନେ we are in danger.
ପାଣି
କାହିଁକିନା ବର୍ତ୍ତମାନ ନାଇଁ, କେବଳ ବର୍ତ୍ତମାନ ଷ୍ଟେଜରେ ଧରନ୍ତୁ ଆଜି ହେଲା 9th of October, 9th of ଅକ୍ଟୋବରରେ ହୀରାକୁଦ ପୁରା ମ୍ୟାକ୍ସିମମ୍ ୱାଟର ଲେଭେଲରେ ଅଛି।
ଅଧିକ ପାଣି ଆସିବ।
ଯଦି ଛତିଶଗଡ଼ର ଗୋଟିଏ ବା ଦୁଇଟି ଡ୍ୟାମ୍ ଅବିଚାରିତ ଭାବରେ ପାଣି ରିଲିଜ୍ କଲେ, Hirakud dam is in danger, ଆମେ ଡାଉନ୍ ଷ୍ଟ୍ରିମ୍ରେ we are in danger. ସେଇଗୁଡ଼ିକ ରେଗୁଲେଟ୍ କରିବା ଲାଗି, ଖରାଦିନର ପାଣି ଫ୍ଲୋ, ଏକ୍ସେସ୍ ଫ୍ଲଡ୍ ରିଲିଜ୍, ତାକୁ ରେଗୁଲେଟ୍ କରିବା ଲାଗି ଟ୍ରିବ୍ୟୁନାଲ ଗୋଟେ ମଧ୍ୟବର୍ତ୍ତୀକାଳୀନ କମିଟି ଗଠନ କରି, ତାକୁ ଯାହା ନାଁ ଦିଅନ୍ତୁ, ଇଣ୍ଟିଗ୍ରେଟେଡ୍ ରେଗୁଲେଟିଂ କମିଟି କହନ୍ତୁ, ଯାହା କହନ୍ତୁ, କିନ୍ତୁ ତାର ପର୍ପସ୍ ହେବ ଏଣ୍ଟାୟାର ପିକ୍ଚରକୁ ଆଖି ଆଗରେ ରଖିକିରି summer flow, monsoon flow they should regulate.
ଏଇଟା ହେଲେ ତାପରେ ଟ୍ରିବ୍ୟୁନାଲ ପାଇଁ କେତେକ ସମୟ ଲାଗିବ, ଯାହା ଉଭୟ ପକ୍ଷର ଆର୍ଗୁମେଣ୍ଟସ୍, କାଉଣ୍ଟର ଆର୍ଗୁମେଣ୍ଟସ୍ ରହିବ, ତାପରେ ଫାଇନାଲି ଯାହା ଡିସିସନ୍ ହେବ।
ସୁଲୋଚନା ଦାସ, ଶାସକ ବିଜୁ ଜନତା ଦଳ ଆକୁ ନେଇକି ରାଜ୍ୟବ୍ୟାପୀ ଅନେକ ସଂଗ୍ରାମ, ଅନେକ ସଂଘର୍ଷ କରିଛି। ଆପଣଙ୍କୁ ଏବେ ଲାଗୁଛି କି ସ୍ଥିତିରେ ମହାନଦୀ ପାଇଁ ବିପଦ ଟଳିଲା ବୋଲି?
ଯଯାତି ବାବୁ, ମୁଁ ଟିକେ ଏକ୍ସପ୍ଲେନ୍ କରିଦିଏ, ତାପରେ ଆପଣ କହିବେ ଯେ ଓଡ଼ିଶାବାସୀ ଆଧରେ ଖୁସି କି ସରକାର ଖୁସି କି କ'ଣ। ମୁଁ ଟିକେ କହିଦିଏ।
ଆଜ୍ଞା।
ରମେଶ ବାବୁ ଯେଉଁ କଥା କହିଲେ, ରାଜ୍ୟ ସରକାର ଦୁଇଟି ଜିନିଷ ଡିମାଣ୍ଡ କରିଥିଲେ। ପ୍ରଥମ କଥା ହେଉଛି ଯେଉଁ ଅବଷ୍ଟ୍ରକ୍ସନ୍ ଅଫ୍ ଫ୍ଲୋ ଥିଲା ୱାଟର, କାହିଁକି ହେଉଥିଲା ନା ସେଠି କନଷ୍ଟ୍ରକ୍ସନ୍ ଚାଲିଥିଲା, କିଛି କନଷ୍ଟ୍ରକ୍ସନ୍ ଅଲରେଡ଼ି ସରିଯାଇଥିଲା ଏବଂ କିଛି ଅନଗୋଇଂ ଚାଲିଛି।
ଡ୍ୟାମ୍ ଯୋଗୁଁ। ରାଇଟ୍।
ଦେଖନ୍ତୁ, ସେ ତାକୁ କନଷ୍ଟ୍ରକ୍ସନଟାକୁ ବନ୍ଦ କରିବା ଆଣ୍ଡ ଅପ୍ ଟୁ ଟ୍ରିବ୍ୟୁନାଲ ଗଠନ ପର୍ଯ୍ୟନ୍ତ ବା ଡିସିସନ୍ ଆସିବା ପର୍ଯ୍ୟନ୍ତ ବନ୍ଦ କରିବାକୁ ପ୍ରଥମ ଡିମାଣ୍ଡ ଥିଲା, ଆଉ ଟ୍ରିବ୍ୟୁନାଲ ମଧ୍ୟ ଗଠନ ହେଇକି ତାର ସମସ୍ୟାର ସମାଧାନ ହଉ, ଦୁଇଟା ଜିନିଷ ଥିଲା। ଏ ଦୁଇଟି ଜିନିଷକୁ ଟାଲଟୁଲ ନୀତି କରି କେନ୍ଦ୍ର ସରକାର ଆଜି ପର୍ଯ୍ୟନ୍ତ ଗଡ଼େଇ ଆସିଲେ, ସମୟ ନେଲେ। ଆପଣ ଦେଖନ୍ତୁ, ବିଭିନ୍ନ ସମୟରେ ଯେବେ ସୁପ୍ରିମକୋର୍ଟ ଗଲା ପରେ ଆଜି ଯେଉଁ ଟ୍ରିବ୍ୟୁନାଲ କଥା ରାଜି ହେଉଛନ୍ତି, ଏଇଟା ସୁପ୍ରିମକୋର୍ଟ ଯିବା ପରେ, ସୁପ୍ରିମକୋର୍ଟରେ ବି ଚାରିଥର ହିୟରିଂ ଅଲରେଡ଼ି ସରିଗଲାଣି, ଏଇଟା ଫିଫ୍ଥ ଥରରେ ସେ କହୁଛନ୍ତି ଯେ ଟ୍ରିବ୍ୟୁନାଲ ଗଠନ ହେବ। ଏନି ହାଉ ସେ ଗୋଟେ ଟାଇମ୍ ଫ୍ରେମ୍ ମଧ୍ୟ ଦେଇଛନ୍ତି ଯେ ନଭେମ୍ବର 19 ସୁଦ୍ଧା ବିଜ୍ଞପ୍ତି ପ୍ରକାଶ କରିବେ, ଯୋଉଟାକି Supreme Court has taken a record ଯେ ଆମ ପାଖରେ ଆଜି ରେକର୍ଡ ରହିଲା ଯେ କେନ୍ଦ୍ର ସରକାର କହିଲେ ଟ୍ରିବ୍ୟୁନାଲ ଗଠନ ପାଇଁ। କିନ୍ତୁ ପ୍ରଥମ କଥା ଟିକେ ଇଏ କଲେନି, କାରଣ ଟ୍ରିବ୍ୟୁନାଲରେ ଆପଣ ଜାଣିଛନ୍ତି ବହୁତ ଟାଇମ୍ ଟେକିଂ, ଯେଉଁ କଥା ରମେଶ ବାବୁ କହିଲେ, ଟାଇମ୍ ଟେକିଂ ପ୍ରୋସିଜିଓର 3 ବର୍ଷ ଥାଏ, କିନ୍ତୁ 3 ବର୍ଷରେ କେବେ ହୁଏନି, ତାପରେ ଗଡ଼ି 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 ଯାଏ, ସେ ପର୍ଯ୍ୟନ୍ତ ସବୁ କାମ ସରିଯାଇଥିବ, ତାଙ୍କର କନଷ୍ଟ୍ରକ୍ସନ ଚାଲେ। ଯଦିଓ NGT ଏବେ ନୂଆ କନଷ୍ଟ୍ରକ୍ସନ ଉପରେ ପାବନ୍ଦି ଲଗାଇଛନ୍ତି, କିନ୍ତୁ ଯୋଉଟା ଅନଗୋଇଂ ଚାଲିଛି, ଯୋଉଟାରେ ଅଲରେଡ଼ି ସେମାନେ ଅବଷ୍ଟ୍ରକ୍ଟ କରୁଛନ୍ତି, ୱାଟର ଫ୍ଲୋଟା କମୁଛି, ଇଏ ସବୁକୁ କିଏ ବନ୍ଦ କରିବ?
ରୋକ ଲଗେଇଛି। ଆଜ୍ଞା।
ଆମେ ପ୍ରଥମ କହୁଥିଲୁ ଏଗୁଡ଼ାକ ବନ୍ଦ ହଉ, ଟ୍ରିବ୍ୟୁନାଲର ଡିସିସନ ଆସିବା ପରେ ତାପରେ ଯାହା ଡିସିସନ ନିଆଯିବ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଇଟା ହେଉଛି ଗୋଟିଏ। ଆଉ ଗୋଟେ କଥା ହେଉଛି, ଆପଣ ଦେଖନ୍ତୁ, ଏଇ ଯେଉଁ ବନ୍ଦ କଥା ଯେଉଁ କଥା ଆସୁଛି, ଏ ଭିତରେ ଗୋଟେ ଜିନିଷ ହେଉଛି ଯେଉଁ ଏନଭାଇରନମେଣ୍ଟ କ୍ଲିୟରାନ୍ସ କଥା କୁହାଯାଉଛି, ବା ଯେଉଁ ଆପଣଙ୍କର ଏନଭାଇରନମେଣ୍ଟ ଫ୍ଲୋ ହଉ ବା ମିନିମମ୍ ଇକୋଲୋଜିକାଲ ଫ୍ଲୋ ହଉ, ଏଇ ଯେଉଁ ଜିନିଷ ଗୁଡ଼ିକ ହାମ୍ପର କରିଛି ତାକୁ ନେଇ ମଧ୍ୟ ଅବଗତ ଅଛନ୍ତି। ଆମେ ଯେଉଁ ଚିଠି ଲେଖିଥିଲୁ, ରାଜ୍ୟ ସରକାର ଲେଖିଥିଲେ କେନ୍ଦ୍ରକୁ ଏ ବିଷୟ, ହଁ, ଏ ବିଷୟରେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ଅବଗତ ଅଛନ୍ତି।
ଜଳ ସମ୍ପଦ ମନ୍ତ୍ରଣାଳୟ।
ତାକୁ ନେଇକି କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଇନି। ମୁଁ ଆପଣଙ୍କୁ କହୁଛି, ସାର୍ ଭଲ ଭାବରେ ଏକ୍ସପ୍ଲେନ୍ କରିଦେଇପାରିବେ ଟେକ୍ନିକାଲ ଆସ୍ପେକ୍ଟଟା।
ଆଜ୍ଞା।
ମାନେ ଦୁଇ ଟାଇପ୍ର ପ୍ରୋଜେକ୍ଟ ହେଇଥାଏ, ଗୋଟେ ଏ ବି, ଯୋଉଟା ବି କାଟାଗୋରୀ ଯୋଉଟା ହେଉଛି ମାନେ ଛୋଟ ମାଇନର ପ୍ରୋଜେକ୍ଟ ହିସାବରେ ନିଆଯାଏ, ଯୋଉଥିରେ କି ଆପଣଙ୍କର ଯୋଉ ଡିସପ୍ଲେସମେଣ୍ଟ, ନାଇଁ, ଡିସପ୍ଲେସମେଣ୍ଟ କଥା, ତାକୁ ମାଇନର ପ୍ରୋଜେକ୍ଟ ଯେହେତୁ କହନ୍ତି, ସେଥିରେ ଡିସପ୍ଲେସମେଣ୍ଟ ଏତେ ହୁଅନ୍ତିନି।
2000।
ଆଉ ଗୋଟେ କଥା ହେଉଛି, ମୁଁ ଆପଣଙ୍କୁ ଆଉ ଦୁଇ ତିନିଟି କଥା କହିବି। ନୋ ରିହାବିଲିଟେସନ ଇସ୍ୟୁ, ଯେହେତୁ ସବମର୍ଜେନ୍ସଟା କମ୍ ହୁଏ ବା ନଥାଏ, ତେଣୁ ରିହାବିଲିଟେସନଟା, ହଁ, ରିହାବିଲିଟେସନଟା ହେଇନଥାଏ।
ଥଇଥାନ ବାସଚ୍ୟୁତ
ତେଣୁ ଇଏ ସବୁରେ କ'ଣ ହୁଏ ନା, ଯୋଉ କ୍ଲିୟରାନ୍ସର ପାଇବ, କ୍ଲିୟରାନ୍ସ ଆଣିକି କନଷ୍ଟ୍ରକ୍ସନ କରିବା କି ପ୍ରୋଜେକ୍ଟକୁ ଆଗକୁ ନେବା, ଏ ଜିନିଷ ଗୁଡ଼ାକ ବେଶୀ ଦରକାର ପଡ଼ିନଥାଏ। କିନ୍ତୁ ଏଇ ଯେଉଁ ଛତିଶଗଡ଼ ସରକାର ଯାହା ବି ଡାଟା ଦେଇଛନ୍ତି, ତାଙ୍କ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ସବୁ ସେ ବି କାଟାଗୋରୀରେ ପକେଇଛନ୍ତି ବା ମାଇନର ଇରିଗେସନ ପ୍ରୋଜେକ୍ଟ ହିସାବରେ ସବୁଗୁଡ଼ିକ ଦେଖେଇଛନ୍ତି।
ବାସ୍ତବରେ ସେଗୁଡ଼ିକ ମେଜର ଇରିଗେସନ।
କିନ୍ତୁ ବାସ୍ତବରେ ଆମେ RTIରୁ ମଗେଇଛୁ, ଆଉ ନାଗପୁରର ଯେଉଁ ଆରଓ ଅଛି, ମାନେ Ministry of Environment and Forester office, regional office, ସେମାନେ ଯେଉଁ ଡାଟା ଦେଇଛନ୍ତି ସେଥିରେ ଏ କଥା ସବୁ କ୍ଲିୟର କରିକି ଦେଇଛନ୍ତି। ତେଣୁ ଏଇ ଛତିଶଗଡ଼ କିଭଳି ଭାବରେ ଏନଭାଇରନମେଣ୍ଟ କ୍ଲିୟରାନ୍ସ ନ ପାଇକି ମେଜର ପ୍ରୋଜେକ୍ଟ ଗୁଡ଼ିକ କରିଛି, ଆଉ ତାକୁ ଭୁଲ ଭାବରେ ପ୍ରୋଜେକ୍ଟ କରିଛି ମାଇନର ଇରିଗେସନ ପ୍ରୋଜେକ୍ଟ ଭାବରେ, ଇଣ୍ଡଷ୍ଟ୍ରି ପାଇଁ କରିକି ଇରିଗେସନ କଥା କହିଛନ୍ତି, ଆଉ ସେଥିରେ ସବମର୍ଜେନ୍ସ ରହିଛି, ସେଥିରେ ରିହାବିଲିଟେସନ ଇସ୍ୟୁ ରହିଛି। ଇଏ ସବୁକୁ ଯେତେବେଳେ ଆପଣ ଦେଖିବେ, କ୍ଲିୟରାନ୍ସ ମିଳିନି ତାଙ୍କୁ, ତେଣୁ ସେ କାମ କରିଚାଲିଛନ୍ତି। ଆଉ ତା ଏତେ ସବୁ ଜାଣିସାରିବା ପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେ ନେଇକି ଚୁପ୍ ରହିଛନ୍ତି, କନଷ୍ଟ୍ରକ୍ସନ ବନ୍ଦ କରୁନାହାନ୍ତି, ଅବଷ୍ଟ୍ରକ୍ସନ ୱାଟର ଯେଉଁ ଆମର ଫ୍ଲୋଟା ରହିଛି ତାକୁ ତା ପାଇଁ କିଛି କରୁନାହାନ୍ତି। ଏବେ ଗୋଟିଏ କଥା କେବଳ କହିଛନ୍ତି ଯେ ଆମେ ଟ୍ରିବ୍ୟୁନାଲ ଗଠନ କରିବୁ। କିନ୍ତୁ ଏବେ ଟ୍ରିବ୍ୟୁନାଲ ଗଠନ କଲେ କ'ଣ ସମସ୍ୟାର ସମାଧାନ ହେଇଯିବ, ସେ କଥା ଆପଣ କୁହନ୍ତୁ। କେତେ ଦିନ ଲାଗିବ ସମୟ, ସେତେବେଳକୁ ତ ସବୁ ସରିଯାଇଥିବ।
ଆଜ୍ଞା।
ତେଣୁ ଟ୍ରିବ୍ୟୁନାଲ ଗଠନ ହଉ, ଆମେ ତାକୁ ସ୍ୱାଗତ କରୁଛୁ, କିନ୍ତୁ ତା ପୂର୍ବରୁ ସେ କନଷ୍ଟ୍ରକ୍ସନ କାମ ବନ୍ଦ କରନ୍ତୁ ଯୋଉଟା ଅନଗୋଇଂ କନଷ୍ଟ୍ରକ୍ସନ ଚାଲିଛି। ଆଉ ତା ଛଡ଼ା ଯୋଉ ଆମର ଫ୍ଲୋ ରହୁଛି, ଅବଷ୍ଟ୍ରକ୍ସନ ରହୁଛି ଫ୍ଲୋରେ, ତାକୁ ମଧ୍ୟ ଠିକ। କଲମା ବାରେଜ ବନ୍ଦ କରିଦେଲେ, ପାଣି ଆସିଲାନି, ବନ୍ଦ ହେଇଗଲା।
ତାପରେ ଏବେ ବେଶୀ ପାଣି ଅଛି, ଯଦି ସେମାନେ ଛାଡ଼ିଦେବେ ଫ୍ଲଡ୍ ହେଇଯିବ। ତେଣୁ ଇଏ ଯେଉଁ ଜିନିଷ ରହୁଛି, ଆ ଉପରେ ମଧ୍ୟ ନିୟନ୍ତ୍ରଣ ରଖାଯାଉ। ଏ କଥା ଟ୍ରିବ୍ୟୁନାଲ ଗଠନ ବା ଟ୍ରିବ୍ୟୁନାଲ ଖାଲି ଗଠନ କରିଦେଲେ ହେବନି, ତାର ଡିସିସନ ଆସିବା ପର୍ଯ୍ୟନ୍ତ ଏସବୁକୁ କେନ୍ଦ୍ର ସରକାର ଇଣ୍ଟରଭିନ୍ କରନ୍ତୁ, ପ୍ରାଇମ ମିନିଷ୍ଟର, ଆଉ ଏ ବିଷୟରେ ଯଥାର୍ଥ ଭାବରେ ପଦକ୍ଷେପ ନିଅନ୍ତୁ, ଯୋଉଥିରେ କି ଓଡ଼ିଶାର ସ୍ୱାର୍ଥ ରକ୍ଷା ହେଇପାରିବ। ଏଇଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ରାଜକିଶୋର ଦାସ, ବିଜେପିର ରାଜ୍ୟ ଉପସଭାପତି। ରାଜନୈତିକ ପଶାପାଲିରୁ ମୁକ୍ତ ହୋଇଛି ବୋଲି ଆଜି ବିଜେପି ମୁଖପାତ୍ର କହିଛନ୍ତି ଏବଂ ଯେଉଁ କଥା ଉଠାଉଛନ୍ତି ସୁଲୋଚନା ଦାସ ଯେ କେନ୍ଦ୍ର ସରକାରଙ୍କ ଅଧିକ ପଦକ୍ଷେପ ନେବା ଦରକାର ଏବଂ ବାସ୍ତବ ସ୍ଥିତିକୁ ବୁଝିବା ଦରକାର, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା ଆମେ ବିସ୍ତୃତ ଭାବରେ। କିନ୍ତୁ ଏବେ ସମୟ ହେଇଛି ଏକ ବିରତିର। ବିରତି ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ। ବିରତି ପରେ ସ୍ୱାଗତ ଆଲୋଚନାକୁ। ଆମେ ଆଲୋଚନା କରୁଛନ୍ତି ଟ୍ରିବ୍ୟୁନାଲରେ ମହାନଦୀ। ଆମ ସହିତ ଅଛନ୍ତି ରାଜକିଶୋର ଦାସ, ବିଜେପି ରାଜ୍ୟ ଉପସଭାପତି। ସ୍ପଷ୍ଟ ଭାଷାରେ ଜାଣିବା ପାଇଁ ଚାହିଁବୁ, ଆପଣ ଶୁଣୁଥିଲେ ତିନି ଜଣ ବକ୍ତା ପୂର୍ବରୁ ଯାହା କହୁଥିଲେ, ଲାଗୁଛି ଆପଣଙ୍କୁ ଟ୍ରିବ୍ୟୁନାଲ ଗଠନ ପରେ ମହାନଦୀ ସମସ୍ୟା ତୁଟିଗଲା?
ବାସ୍ତବରେ ଏ ଟ୍ରିବ୍ୟୁନାଲ ଗଠନ ଯେଉଁ ହେଇଛି ଏଇଟା ସ୍ୱାଗତ ଯୋଗ୍ୟ। ମହାନଦୀ ପ୍ରସଙ୍ଗ ଆଜିକାର ପ୍ରସଙ୍ଗ ନୁହେଁ। ମହାନଦୀ ପ୍ରସଙ୍ଗ ଯେବେଠୁ ମହାନଦୀ ପ୍ରସଙ୍ଗ ଆରମ୍ଭ ହେଲା ସେତେବେଳେ ବି ନିଷ୍ପତ୍ତି ହେଇଥିଲା ଯେ ତଳ ମୁଣ୍ଡରେ ଆଉ ଦୁଇଟା ବ୍ୟାରେଜ ନିର୍ମାଣ କରିବା ପାଇଁ। ଓଡ଼ିଶାର ଦୁଇ ଦୁଇ ଜଣ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଏବଂ ଜାନକୀ ପଟ୍ଟନାୟକ ଶିଳାନ୍ୟାସ ବି କରିଥିଲେ, କିନ୍ତୁ ସେଇଟା ବି ଆଜି ପର୍ଯ୍ୟନ୍ତ ହେଲା ନାହିଁ। ତାପରେ 60 ବର୍ଷ ବିତିଗଲା, ଓଡ଼ିଶାରେ ଥିବା କୌଣସି ସରକାର ତା ପାଇଁ ସିରିୟସ୍ ହେଲେ ନାହିଁ ଏବଂ କିଛି ଷ୍ଟେପ୍ ମଧ୍ୟ ନେଲେ ନାହିଁ। ଆଜି ନବୀନ ବାବୁଙ୍କର ସରକାର ଆସିଛି, 17 ବର୍ଷ ହେଲାଣି ଏମାନେ ସରକାରରେ ଅଛନ୍ତି। ଆଜି ପର୍ଯ୍ୟନ୍ତ ନବୀନ ବାବୁଙ୍କର ସରକାର ମଧ୍ୟ ଶୋଇଥିଲା। ସୁଲୋଚନା ମ୍ୟାଡ଼ାମ କଂଗ୍ରେସରେ ଥିଲେ ଏବଂ ସିଏ ବି ଜାଣିଛନ୍ତି, କଂଗ୍ରେସ ବି ଏ ସମ୍ପର୍କରେ ବିଧାନସଭାରେ ବାରମ୍ବାର ଏ ପ୍ରସଙ୍ଗକୁ ଉଠେଇଛି, ବିଜେପି ବାରମ୍ବାର ଏ ପ୍ରସଙ୍ଗକୁ ଉଠେଇଛି। ଉଠେଇଲା ପରେ ନବୀନ ସରକାର କ'ଣ ଉତ୍ତର ନା ଆମେ ଚିଠି ଲେଖିଦେଇଛୁ। ଖାଲି ଚିଠି ଲେଖିକିରି ଚୁପ୍ ହେଇକିରି ବସିଗଲେ ସମସ୍ୟାର ସମାଧାନ ହୁଏ ନାହିଁ। ଆଉ ୟା ପାଇଁ ମୁଁ ତ କହିବି ବିଜୁ ଜନତା ଦଳ, ଓଡ଼ିଶା ସରକାର, ରାଜ୍ୟ ସରକାର କେବଳ ରାଜନୀତି କରୁଛନ୍ତି। କଳସ ଶୋଭାଯାତ୍ରା କଲେ ମହାନଦୀ ପ୍ରସଙ୍ଗର ସମାଧାନ ହେବ ନାହିଁ। କଲେକ୍ଟରମାନଙ୍କ ଆଗରେ ଧାରଣା ଦେଲେ ମହାନଦୀ ପ୍ରସଙ୍ଗର ସମାଧାନ ହେବ ନାହିଁ।
କିନ୍ତୁ ସାର୍, ମହାନଦୀ ପ୍ରସଙ୍ଗରେ ଆପଣଙ୍କ ବିଜେପିର ଅନେକ ନେତୃବୃନ୍ଦ ଏକଥା କହିଛନ୍ତି, ଓଡ଼ିଶାର ସ୍ୱାର୍ଥ ସହିତ କୋଉଠି ସାଲିସ କରାଯିବ ନାହିଁ, ମହାନଦୀର ଫ୍ଲୋରେ କେବେ ବି କମି ଆସିବ ନାହିଁ।
ମୁଁ ସେଇ କଥା ବି କହୁଛି, ମୁଁ ସେଇଟା କହୁଛି, ମହାନଦୀ ପ୍ରସଙ୍ଗରେ ଓଡ଼ିଶାର ସ୍ୱାର୍ଥ, ମାଟି ଆମ ପାଇଁ ସବୁଠୁ ବଡ଼, ମାଟି ପରେ ପାର୍ଟି।
ଆଜ୍ଞା,
ତେଣୁ ଓଡ଼ିଶାର ସ୍ୱାର୍ଥକୁ କୌଣସି ସମୟରେ ଆମେ କେତେବେଳେ ବି କମ୍ପ୍ରମାଇଜ୍ ଆମେ କରିବା ପାଇଁ ଚାହୁଁନୁ, କରିବୁ ମଧ୍ୟ ନାହିଁ। ସେଥିପାଇଁ ତ ଧର୍ମେନ୍ଦ୍ର ପ୍ରଧାନ ନେତୃତ୍ୱରେ ଉମା ଭାରତୀ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଡାକିଲେ, ଗୋଟେ ଜାଗାରେ ବସେଇଲେ ଏବଂ ସଫଳ ବି ହେଲେ। କିନ୍ତୁ ସେଇଠି ସେମାନେ ଯଦି ବସିକିରି ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ହେଇପାରିଥାନ୍ତା, ତାହେଲେ ଏ ଟ୍ରିବ୍ୟୁନାଲରେ ଲମ୍ବା ସମୟ ଧରିକି ଟ୍ରିବ୍ୟୁନାଲର ବିଷୟକୁ ଆସିବି ନଥାନ୍ତା।
କେନ୍ଦ୍ର ସରକାର କିନ୍ତୁ ହାତ ଛାଡ଼ିଦେଲେ ସାର୍।
ନା, କେନ୍ଦ୍ର ସରକାର ଉମା ଭାରତୀ ନିଜେ ଉଭୟଙ୍କୁ ଡାକିକିରି ବସେଇକିରି ସମାଧାନ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ସମସ୍ତେ ବସିଥିଲେ।
ରାଇଟ୍, କିନ୍ତୁ ନିଷ୍କର୍ଷ କିଛି ବାହାରିଲା ନାହିଁ।
ସେଥିପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶଂସା ଦେବା କଥା।
ଆଜ୍ଞା,
ନିଷ୍କର୍ଷ ବାହାରି ପାରିଲା ନାହିଁ, ସେଥିପାଇଁ ରାଜ୍ୟ ସରକାର ଚାହିଁଲେ ନାହିଁ ନିଷ୍କର୍ଷ ବାହାରୁ ବୋଲି। ରାଜ୍ୟ ସରକାର ତ ଚାହୁଁଛନ୍ତି କେମିତି ତା ଭିତରେ ରାଜନୀତି ହଉ ଆଉ ଶୋଭାଯାତ୍ରା ହଉ, କଲେକ୍ଟର ଆଖରେ ଧାରଣା ଦିଆଯାଉ, ୟା ଦ୍ୱାରା କିଛି ସମାଧାନ ହେବ ନାହିଁ। ଏବଂ ଅଲ୍ଟିମେଟଲି ଏତେ ଦିନ ପରେ ରାଜ୍ୟ ସରକାର ଟ୍ରିବ୍ୟୁନାଲ ପାଇଁ ଡିମାଣ୍ଡ କଲେ। ସିଧାସଳଖ ସୁପ୍ରିମକୋର୍ଟକୁ ବି ଯାଇପାରିଥାନ୍ତେ, ସମାଧାନ ହେଇପାରିଥାନ୍ତା। ସିଧାସଳଖ ଟ୍ରିବ୍ୟୁନାଲର କଥା କହିଲେ। ଆଉ ଯେଉଁ କେନ୍ଦ୍ର ସରକାର ସିରିୟସ୍ ବୋଲି ଦେଖନ୍ତୁ, ଟ୍ରିବ୍ୟୁନାଲ ଗଠନ କରିବା ପାଇଁ କେନ୍ଦ୍ର ସରକାର ଆହୁରି ବି ସମୟ ନେଇପାରିଥାନ୍ତେ, ନିୟମତ ଆଇନମତ ବର୍ଷେ ମଧ୍ୟ ସମୟ ନେଇପାରିଥାନ୍ତେ, ବର୍ଷେ ତାପରେ ବି ଆଉ ଥରେ ଅଧିକ ସମୟ ନେବା ପାଇଁ ସେ କହିପାରିଥାନ୍ତେ। କିନ୍ତୁ କେନ୍ଦ୍ର ସରକାର ଯେହେତୁ ସିରିୟସ୍ ଆବାଉଟ୍ ଏଥିରେ, ସେଥିପାଇଁ ସେ ତୁରନ୍ତ ବେଶୀ ଲମ୍ବା ସମୟ ନ ନେଇକରି ସେ 19 ତାରିଖ କରିଦେଲେ। 19 ତାରିଖ ଦିନ ଧୈର୍ଯ୍ୟ ହେବ।
ମ୍ୟାଡାମ ସୁଲୋଚନା ଦାସ, ବିଜେଡି କେବଳ ରାଜନୀତି କରୁଛି ମହାନଦୀକୁ ନେଇ ଯାହା ଅଭିଯୋଗ କରୁଛନ୍ତି।
ଯଯାତି ବାବୁ, ଆପଣଙ୍କ ପ୍ରଶ୍ନକୁ ବହୁ ଚତୁରତାର ସହିତ ରାଜକିଶୋର ବାବୁ ଏଡ଼େଇ ଦେଲେ।
ଅଲଗା କଥା କହିଲେ। ଆପଣ ଟିକେ ସେଇଟାକୁ ଟିକେ ମାର୍କ କରନ୍ତୁ। ପ୍ରଥମ କଥା ହେଉଛି, ଓଡ଼ିଶାର ଯୋଉ ସ୍ୱାର୍ଥ କଥା କୁହାଯାଉଛି, ଆମେ ପ୍ରଥମେ କନଷ୍ଟ୍ରକ୍ସନ ବନ୍ଦ କରିବା, ତାପରେ ଆଲୋଚନା କରିବା ନା ଆଲୋଚନା ସଫଳ ହେଲାନି, କଥା ହେଲେନି, ଓଡ଼ିଶା ସରକାର କିଛି କଲେନି? କଣ୍ଡିସନ କ'ଣ ଥିଲା? ଆଗେ କନଷ୍ଟ୍ରକ୍ସନ ବନ୍ଦ କରନ୍ତୁ, ତାପରେ ଯାହା ହବ। କନଷ୍ଟ୍ରକ୍ସନ କାହିଁକି ବନ୍ଦ କରାନି? ଆଉ ସମ୍ପୂର୍ଣ୍ଣ ଭାବରେ ଅବଗତ ଅଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାର ମଧ୍ୟ ଜାଣିଛନ୍ତି ଯେ CWC ର ପରମିଶନ ନାହିଁ, କିଭଳି ଭାବରେ ସେ କରୁଛନ୍ତି ପ୍ରୋଜେକ୍ଟ।
ଆଜ୍ଞା
ଦ୍ୱିତୀୟ କଥା ହଉଛି, ଯୋଉ କଥା କହିଲି ଯେ ଛତିଶଗଡ଼ ଯୋଉ ପ୍ରୋଜେକ୍ଟ କରିଛି, ତା ପ୍ରୋଜେକ୍ଟ ଗୁଡ଼ିକ ସବୁ ସିଏ ମାଇନର ପ୍ରୋଜେକ୍ଟ ଭାବରେ ପ୍ରୋଜେକ୍ଟ କରିଛି।
ସାର୍, ସେଟା ତ ଠିକ ଅଛି ମ୍ୟାଡ଼ାମ, ଆଲୋଚନା କରିବା।
ସେ ମାଇନର ପ୍ରୋଜେକ୍ଟ ଭାବରେ ପ୍ରୋଜେକ୍ଟ କରିବା ଯୋଗୁଁ ତାର ପ୍ରୋବ୍ଲେମ ହଉଛି, ସିଏ କଣ କରିଛି ନା କାହାରି କ୍ଲିୟରାନ୍ସ ନେଇନି।
ଆଜ୍ଞା, ନା ମହାନଦୀକୁ ନେଇକି ବିଜେଡି ରାଜନୀତି କରୁଛି କି?
ଆଉ ସାଧା ଆଦୌ ନୁହେଁ। ଓଡ଼ିଶାର ସ୍ୱାର୍ଥ ପାଇଁ ଆପଣ ଯଦି ତାକୁ ରାଜନୀତି କହିବେ, ଆମର କିଛି କହିବା ନାହିଁ। ଓଡ଼ିଶାର ସ୍ୱାର୍ଥ ପାଇଁ, ମହାନଦୀର ସ୍ୱାର୍ଥ ପାଇଁ ଆମକୁ ଫାଇଟ୍ କରିବାକୁ ପଡ଼ିବ, ଆଉ ବିଜୁ ଜନତା ଦଳ ତାକୁ ହିଁ କରୁଛି। ମୁଁ ଆପଣଙ୍କୁ ଗୋଟେ କଥା, ମିଛ କଥା ଛତିଶଗଡ଼ କହୁଛି, ଏ କଥା ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖା କଣ ଜାଣିପାରୁନାହାନ୍ତି? ଏ କଥାକୁ ସେ ପ୍ରତିବାଦ କରନ୍ତୁ, ପ୍ରଥମେ ବନ୍ଦ କରନ୍ତୁ, କାହାର ଭୁଲ ଠିକ ପରେ ଆଲୋଚନା ହେବ। ଏ କଥାକୁ ପ୍ରଥମେ କନଷ୍ଟ୍ରକ୍ସନ ସେଠି ବନ୍ଦ ହଉ, ସ୍ଥିତାବସ୍ଥା ରହୁ, ଯୋଉ ଫ୍ଲୋ
ଆଗେ ସ୍ଥିତାବସ୍ଥା ବଜାୟ ରଖିବା ଦରକାର, ତାପରେ। ଆଜ୍ଞା,
ଏ ଆକ୍ଚୁଆଲି
ଅବଷ୍ଟ୍ରକ୍ସନ ଫ୍ଲୋ ହଉଛି ତାକୁ ବନ୍ଦ କରାଯାଉ।
ମୁଁ ଆସିବି ରାଜକିଶୋର, ଆପଣଙ୍କ ପାଖକୁ ଆସିବି।
ନାଇଁ, ସମସ୍ତେ ଜାଣିବା ଦରକାର ଯେ 2016 ମସିହାରେ ଯେତେବେଳେ ଜୁଲାଇ ମାସରୁ ପାଟିତୁଣ୍ଡ ଯେଉଁଟା କନଫ୍ୟୁଜନ୍ ହେଲା ଆଉ ଓଡ଼ିଶା ସରକାର ପାଟି କଲେ ଉଠେଇଲେ, ସବୁ ସଂଗଠନ ମାନେ ପାଟି ଉଠେଇଲେ, ସେଇବେଠୁ ଆଜି ପର୍ଯ୍ୟନ୍ତ ଭିତରେ ଦେଢ଼ ବର୍ଷ ହେଇଗଲାଣି।
ଆଜ୍ଞା ସାର୍।
ଆଚ୍ଛା, ଏ ଦେଢ଼ ବର୍ଷ ଭିତରେ କ'ଣ ହେଇଛି? ତାଙ୍କର ଯେଉଁ ମହାନଦୀ ମେନ୍ ରିଭର ଉପରେ ଯେଉଁଟା କଣ୍ଟ୍ରୋଭର୍ସିଆଲ, Kalma barrage, Sardeo barrage, Mirani barrage, Basantpur, Sheonarayan, Samta, ଏଇ ଛଅଟା ମେନ୍ ମହାନଦୀ ଉପରେ କରିଛନ୍ତି।
Kalma, Suryanarayan, ଆଜ୍ଞା,
ଯେହେତୁ ମହାନଦୀ ଉପରେ କରିଛନ୍ତି, ତେଣୁ ପାଣିଟା ଅସୁବିଧା ଅଛି। ଯେଉଁ ଉପନଦୀରେ କରିଥିଲେ କିଛି ଅସୁବିଧା ନଥିଲା। ଯେହେତୁ ମହାନଦୀ ଉପରେ କରିଛନ୍ତି ଆଉ ଟୋଟାଲ 300 MCM ପାଣି ସେ ଷ୍ଟୋର କରିବ। କିନ୍ତୁ ସେ ଷ୍ଟୋର କରିବ 300 MCM ପାଣି ଦବ ଇନଟେକ୍ ପମ୍ପ ହାଉସ୍ରେ 1100 MCM ପାଣି ଡ୍ର କରିବ। ଏଇ ସବୁ ଗୁଡ଼ାକ ଯେଉଁ ଦେଖେଇଛନ୍ତି, ତାଙ୍କର ଯେଉଁ ଥିଲେ ସିଂ ବାବୁ କହିଲେ ଯେ ହଁ,
ଅମରଜିତ ସିଂ, ଆଜ୍ଞା,
ଅମରିତ ସିଂ
କହିଲେ ଯେ 3100 hectare total ଆମେ ଏଇ ଯେଉଁ ଛଅଟା ବ୍ୟାରେଜରେ କେବଳ 3100 ହେକ୍ଟର ଆମେ ଜଳସେଚନ କରିବୁ, ସେଇଥିପାଇଁ ପରମିସନ୍ ଦରକାର ନାହିଁ। କିନ୍ତୁ ଯେଉଁ ବ୍ୟାରେଜ ଗୁଡ଼ା ହେଇଛି ଇଣ୍ଡଷ୍ଟ୍ରି ଦିଆଯିବ ସେ କଥା କହିଲେନି। ତେଣୁ ଏଇଟା ଗୋଟେ ଅନୈତିକ କାମ କରିଛନ୍ତି, ଏଥିରେ କିଛି ଦୁଇ ମତ ହେବାର ନାହିଁ, ଲୁଚେଇଛନ୍ତି।
ସେ ଲୁଚେଇଛନ୍ତି, ଇନଫର୍ମେସନ ଦେଇନାହାନ୍ତି, ପ୍ରକୃତ ଭାବରେ କ୍ଲିୟରାନ୍ସ ମଧ୍ୟ ନେଇନାହାନ୍ତି।
ଦ୍ୱିତୀୟ କଥା ହେଉଛି ବର୍ତ୍ତମାନ ନାଇଁ, ମୁଁ କହିଦିଏ ଟିକେ, ଏଇ ଅନୈତିକ କାମ କରିଛନ୍ତି, ଏଥିରେ ଭାବରେ କିଛି ନାହିଁ। ଦ୍ୱିତୀୟ କଥା ହେଉଛି ଯେଉଁଟା ବନ୍ଦ କରିବା କଥା, ସେମାନେ ବର୍ତ୍ତମାନ ଏଇ ଛଅଟା ବ୍ୟାରେଜରୁ ପାଞ୍ଚଟା ବ୍ୟାରେଜ କମ୍ପ୍ଲିଟ୍ କରିସାରିଲେଣି।
ରାଇଟ୍,
ଏଇ ଦେଢ଼ ବର୍ଷ ଭିତରେ ଯାହା ଗେଟ୍ ଲାଗିବା କଥା ନେଇ ଲଗେଇଦେଲେ, ଯାହା ଅଳ୍ପ ଟିକେ ଟିକେ ଥିଲା, ଛଅଟାରୁ ପାଞ୍ଚଟା ଠିକ୍ କରିଦେଲେଣି, କେବଳ ସେଓନାରାୟଣଟା କମ୍ପ୍ଲିଟ୍ ହେଇନି।
କାମ ସାରିଦେଲେ,
ତ ବର୍ତ୍ତମାନ ଏଇ ଯେଉଁ କଥା ହେଉଛି, ଯେଉଁଟା ଆମେ ପ୍ରଥମରୁ ପାଟି କରୁଥିଲୁ, ଦେଖନ୍ତୁ ଗତ ବର୍ଷ ଡିସେମ୍ବର ମାସରେ, ଡିସେମ୍ବର 2016ରେ ଡାଟା କହୁଛି ଯେ 0.123 MF ପାଣି ଆସିଲା, million acre foot ପାଣି ଆସିଲା, ଯେଉଁଟାକି ଗତ 10 ବର୍ଷ ଭିତରେ, ମାନେ 2010 ପରଠୁ 33% କମ୍।
million acre foot, ଆଜ୍ଞା,
ଏଇ ବ୍ୟାରେଜ ଗୁଡ଼ାକ ଏଇନେ ହେଇଯାଇଛି ଡିସେମ୍ବର ମାସ ସୁଦ୍ଧା ସବୁଗୁଡ଼ା ପାଣି ବନ୍ଦ କରିଛି। ଆଉ କାଲମା ବ୍ୟାରେଜ ତ ଆପଣ ଜାଣିଛନ୍ତି ଯେମିତି ଜୁନରେ ଯେଉଁ ମାନେ ପୁରା କାଲମା ବ୍ୟାରେଜରୁ ଆମର ହୀରାକୁଦ ଆରାଉଣ୍ଡ 30 କିଲୋମିଟର କମ୍ପ୍ଲିଟ୍ ଶୁଖିଲା ହେଇଗଲା। ତ ଏଇ ଯେଉଁଗୁଡ଼ାକ ହେଲା, ଏଇ ବ୍ୟାରେଜ ସକାଶେ ହେଲା। ତ ଖରାଦିନେ ଯେଉଁଟା ଆମେ ପାଟି କରୁଥିଲୁ ଯେ ପାଣି ଆସିବନି, ଆସିଲାନି। ବର୍ଷା ଦିନେ ଯେଉଁ ପାଣି ଖୋଲିବେ, ବର୍ଷା ଦିନ ଅବଶ୍ୟ ତାଙ୍କର ଆରାଉଣ୍ଡ 9000 MCM store କଲେଣି, ଖୋଲିଲେ ଆମକୁ ଅସୁବିଧା ହେବ, ଯେଉଁଟା ସାର୍ କଲେ ସେଠିକି।
ରଖୁଛନ୍ତି ସେମାନେ, ଏବେ ରଖୁଛନ୍ତି।
କିନ୍ତୁ ମେନ୍ ହେଉଛି ଖରାଦିନେ ଯେଉଁ ପାଣି ଫ୍ଲୋ ହେବା କଥା ହେଉନି। ଦେଖନ୍ତୁ ହୀରାକୁଦ ଡ୍ୟାମ୍ଟା ଯେଉଁ ହେଇଛି, ତା ପୂର୍ବରୁ ହୀରାକୁଦ ଡ୍ୟାମ୍ ପୂର୍ବରୁ ମହାନଦୀର ଚିରସ୍ରୋତା ନଥିଲା, ଖରସ୍ରୋତା ଥିଲା। ତ ଯେଉଁ ଇ ଫ୍ଲୋ କଥାଟା ହେଉଛି, ଇ ଫ୍ଲୋଟା ହେଲା ହୀରାକୁଦ ଡ୍ୟାମ୍ ହେଲା ପରେ, ହୀରାକୁଦ ଡ୍ୟାମ୍ ହେଲା ପରେ ଇ ଫ୍ଲୋ ହେଲା, ନଈକୁ ପାଣି ସବୁବେଳେ ଚାଲିଲା।
ହୀରାକୁଦ ଡ୍ୟାମ୍ ହେଲା ପରେ ନଈକୁ ପାଣି ସବୁବେଳେ ଚାଲିଲା।
ବର୍ତ୍ତମାନ ସେଇଟା ଯେଉଁ ଅସୁବିଧା ହେବ, ଯେଉଁଟା ଆମର କୁହାହେଉଛି ଯେ ନଦୀରେ ଯଦି 30%ରୁ କମ୍ ପାଣି ଯିବ, ତାହେଲେ ଜୈବ ବିବିଧତା ଆଉ ମତ୍ସ୍ୟଜୀବୀ ଏମାନେ ସବୁ ରହିପାରିବେନି, କାରଣ ସଲ୍ଟ କଣ୍ଟେଣ୍ଟଟା ବଢ଼ିଯିବ।
ଏକ୍ଜାକ୍ଟଲି।
ଆଜ୍ଞା,
ସୋ 30%ରୁ ଅଧିକା ହେବା କଥା। ତ ମହାନଦୀରେ ଯେଉଁ ପୁରା ପାଣି ଆକଳନ ହେଇଛି, ଯେଉଁଟା ସବୁ କରାହେଇଛି, ଆରାଉଣ୍ଡ 50,000 MCM କରାହେଇଛି। ସୋ 50,000ର 1/3 ପାଣି ଯିବା କଥା। ତ ଟ୍ରିବ୍ୟୁନାଲ ହେଲେ କ'ଣ କରିବ? ଟ୍ରିବ୍ୟୁନାଲ ଏଇସବୁ ଆଙ୍ଗେଲକୁ ଦେଖିବ। ଆଉ ଯେଉଁ ବ୍ୟାରେଜଟା ବନ୍ଦ କରିବା, ଟ୍ରିବ୍ୟୁନାଲ ହେଲେ ତ ଇମିଡ଼ିଏଟଲି ଟ୍ରିବ୍ୟୁନାଲ କହିବ ବନ୍ଦ କରିବାକୁ, ଏଥିରେ ଭାବିବାର କିଛି ନାହିଁ।
ଦେଖିବ ଆଜ୍ଞା,
ମୁଁ ଭାବୁଛି ଟ୍ରିବ୍ୟୁନାଲ ଇନ୍ ଫୋର୍ସ ଆସିଗଲେ ବନ୍ଦ କରିବ।
ନାଇଁ, ଦୁଇଟା ଟ୍ରିବ୍ୟୁନାଲ ହଉ ମନା ନାହିଁ, କିନ୍ତୁ ଏଠି ମାନେ legal procedure, it will take some time.
ତେଣୁ ଏଇଟା ଗୋଟେ ସ୍ୱାଗତ, ଏଇଟା ମୁଁ ଟିକେ ସାରିଦିଏ, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପ୍ରତୀକ। କିନ୍ତୁ ଛତିଶଗଡ଼ ଯେଉଁ ମାନେ ଜାଣି ଶୁଣି ଭୁଲ କରିଛି, ଅଜାଣତ ନୁହେଁ, ପୁରା ଜାଣିଛନ୍ତି ଯେ ଆରେ ଉପର ମୁଣ୍ଡଟା ଜାଣିପାରୁନି, ମୁଁ ପାଣି ବନ୍ଦ କଲେ ତଳ ମୁଣ୍ଡ ପାଣି ପାଇବନି।
ତାକୁ ବି ରୋକ ଲାଗିବା ଦରକାର। ଆଜ୍ଞା
ପୁରା ଜାଣି କରିଛନ୍ତି। ଆଉ ଏଇଟା ଠିକ୍ ଗୋଟେ ଧକ୍କା ହେବ ରମଣ ସିଂଙ୍କୁ, ଆଉ ଓଡ଼ିଶା ତାର ନ୍ୟାଯ୍ୟ ଦାବି ପାଇବ।
ଇଞ୍ଜିନିୟର ରମେଶ ତ୍ରିପାଠୀ, ଆପଣ ଯେଉଁ କଥା କହୁଥିଲେ, ବାସ୍ତବରେ ଦୁଇଟି ଭାଗରେ ଆମେ ଆକୁ ବିଭକ୍ତ କରିଛେ। ଗୋଟେ ପଟେ ହେଉଛି ଟ୍ରିବ୍ୟୁନାଲ, ଆଉ ଅନ୍ୟପଟେ ଆପଣ କହୁଥିଲେ ଯେ ବର୍ଷା ଦିନେ ପାଣି ଅଧିକ ଆସିଲେ ଆମକୁ ସମସ୍ୟା, ଖରା ଦିନେ ପାଣି କମ୍ ଆସିଲେ ବି ଆମକୁ ସମସ୍ୟା। ବାସ୍ତବରେ ଏବେ ଯେଉଁ ଟ୍ରିବ୍ୟୁନାଲ ଗଠନ ହେବ, ନଭେମ୍ବର 19 ସୁଦ୍ଧା ବିଜ୍ଞପ୍ତି ପ୍ରକାଶ ପାଇବ, ଟ୍ରିବ୍ୟୁନାଲ ପାଇଁ ସବୁଠୁ ପ୍ରାୟୋରିଟି କୋଉଟା? ଆଗେ କାମ ବନ୍ଦ କରିବା କଥା ଟ୍ରିବ୍ୟୁନାଲ କହିବ ନା ବିବାଦ କ'ଣ ଅଛି ବୁଝିବ? ଯଦି ବିବାଦ ବୁଝିବା ପାଇଁ 5 ବର୍ଷ ଲାଗେ, ତାହେଲେ ତ ଆମେ ଏମିତି 5 ବର୍ଷ ସଫର ହେଇ ଚାଲିଥିବା।
ନାଇଁ, ଦେଖନ୍ତୁ, ଟ୍ରିବ୍ୟୁନାଲ ଗଠନ ହେଲା ପରେ ତାଙ୍କ ସାମ୍ନାରେ କ'ଣ ବିକଳ୍ପ ଅଛି ସେଇଟା ଆଲୋଚନା ହେବ ନାହିଁ।
ଆଚ୍ଛା,
ଓଡ଼ିଶା କ'ଣ କହିଛି, ପ୍ରେୟାର କରିଛି, ଛତିଶଗଡ଼ ତାର କାଉଣ୍ଟର କ'ଣ କରିଛି, ଏଗୁଡ଼ିକ ବିଚାରଯୋଗ୍ୟ ହେବ। ସେ ଦୃଷ୍ଟିରୁ ଟ୍ରିବ୍ୟୁନାଲ ଅଟୋମେଟିକାଲି କୌଣସି ରାୟ ଦେବ ନାହିଁ। ମୋର ସେ ଯେଉଁ ସଜେସନ୍ ହେଉଛି, ଓଡ଼ିଶା ସରକାର ପ୍ରଥମେ ଇଣ୍ଟେରିମ୍ ଅର୍ଡ଼ର ପାଇଁ ଏ ଦୁଇଟି ଇସ୍ୟୁ ଉପରେ ପ୍ରେୟାର କରିବାର କଥା ଯେ କାମ ବନ୍ଦ କରନ୍ତୁ, ଆଉ ଦ୍ୱିତୀୟ
ଆଗକୁ କାମ ନ କରନ୍ତୁ ଏଣିକି।
ଟିଲ୍ ଆୱାର୍ଡ଼ ହେଲା ପରେ ଯାହା ହେବ।
ରାଇଟ୍।
ଆଉ ଦ୍ୱିତୀୟ କଥା ରହୁଛି, ଗୋଟେ କମିଟି କରାଯାଉ ଯିଏ ଏଣ୍ଟାୟାର ଡ୍ରାଏ ୱେଦର ଫ୍ଲୋ ଆଉ ମନସୁନ୍ ଫ୍ଲୋକୁ ରେଗୁଲେଟ୍ କରିବ। ସେଇଟା ହେଲେ ଓଡ଼ିଶାରେ, ଆଉ ଓଡ଼ିଶା ପ୍ରେୟାର ନ କଲା ପର୍ଯ୍ୟନ୍ତ ଇଣ୍ଟେରିମ୍ ଆୱାର୍ଡ଼ କୋଉଟା ଆସିବ ନାହିଁ।
ରାଜକିଶୋର ଦାସ।
ଏ ଯେଉଁ ବିଷୟ ପ୍ରସଙ୍ଗ ଉଠେଇଲେ ସୁଲୋଚନା ମ୍ୟାଡ଼ାମ ବା ଅନ୍ୟମାନେ ଯେ
ନାଇଁ, ମହାନଦୀ ବିଷୟରେ ଆପଣଙ୍କଠୁ ସ୍ପଷ୍ଟ ଭାଷାରେ ଜାଣିବା ପାଇଁ ଚାହିଁବୁ, ଏ ରାଜନୈତିକ ଦଳମାନେ ବିଜେପି ହଉ ବା ବିଜେଡି ହଉ, ଏ ମହାନଦୀକୁ ନେଇକି ରାଜନୀତି କରୁଛନ୍ତି ନା ମହାନଦୀକୁ ନେଇକି ବାସ୍ତବରେ?
ମୁଁ ତ କହିବି ଯେ ବିଜେଡ଼ି ମହାନଦୀକୁ ରାଜନୀତି କରୁଛି, ନହେଲେ ନବୀନ ପଟ୍ଟନାୟକ ସରକାର ଏଟା ଶୀଘ୍ର ଯଦି ଚାହିଁଥାନ୍ତେ ସମାଧାନ କରିବା ପାଇଁ, ତାହେଲେ ଶୀଘ୍ର ସମାଧାନ ହେଇପାରିଥାନ୍ତା। କିନ୍ତୁ ତାଙ୍କର ଇଣ୍ଟେନସନ୍ ନାହିଁ ତାକୁ ସମାଧାନ କରିବେ। ବିଧାନସଭାରେ ବାରମ୍ବାର ଉଠିଛି ଏବଂ ଅଣମୌସୁମୀ ସମୟରେ ପାଣି କମ୍ ଆସିଲେ ବହୁତ ଅସୁବିଧା ପରିସ୍ଥିତି ସୃଷ୍ଟି ହେବ ବୋଲି ସଚେତନ ମଧ୍ୟ ବିଧାୟକମାନେ କରିଛନ୍ତି। ତାପରେ ବି ନବୀନ ପଟ୍ଟନାୟକଙ୍କର ସରକାର ସେଥିପାଇଁ ଯେଉଁ ପଦକ୍ଷେପ ନେବା କଥା କିଛି ପଦକ୍ଷେପ ନେଇନାହାନ୍ତି। କେବଳ ଚିଠି ଲେଖିବା ଛାଡ଼ିକିରି, ପେପରକୁ ଯିବା ଛାଡ଼ିକିରି, ଆନ୍ଦୋଳନ କରିବା, ଏଠି ଓଡ଼ିଶାରେ ଆନ୍ଦୋଳନ କରିବା ଛାଡ଼ିକିରି ଆଉ କିଛି କରିନାହାନ୍ତି। ଶେଷରେ ବହୁତ ଲେଟ୍ରେ ସବୁ ବହୁତ ପ୍ରେସର ହେବା କାରଣରୁ ହୁଏତ ସୁପ୍ରିମକୋର୍ଟକୁ ସେ ଯାଇଛନ୍ତି ଏବଂ ଟ୍ରିବ୍ୟୁନାଲ ଆଜି ଗଠନ ହେଇଛି ଆଉ ଟ୍ରିବ୍ୟୁନାଲକୁ ଆମେ ସ୍ୱାଗତ କରୁଛୁ। ମୋର କେବଳ କହିବା କଥା ଯେ ଓଡ଼ିଶା ସରକାରର ଜଣେ ସଚିବ, ତାଙ୍କର ସେକ୍ରେଟାରୀ ସୁରେଶ ମହାପାତ୍ର, ସେ ନିଜେ କହିଲେ ଯେ 100ଟା ବ୍ୟାରେଜ ନିର୍ମାଣ ହେଲା ପରେ ବି ଏଇ ଯେଉଁ ନିର୍ମାଣ ହେଇଛି
2010 ମସିହାର କଥା ଆପଣ କହୁଛନ୍ତି।
ପରେ କଥା କହୁଛି, 100ଟା ନିର୍ମାଣ ହେଲେ ବି ଓଡ଼ିଶାର କିଛି କ୍ଷତି ହେବ ନାହିଁ ବୋଲି ତାଙ୍କ ସରକାର ଜଣେ ସେକ୍ରେଟାରୀ କହିଛନ୍ତି।
ସେ ପ୍ରସଙ୍ଗରେ ଅନେକ ଚର୍ଚ୍ଚା ହେଇଛି, ଆମେ ସେ ପ୍ରସଙ୍ଗ ଗଲେ ଆଜ୍ଞା।
ତେଣୁ ଏମାନେ କେତେ ଉଦାସୀନ, ଓଡ଼ିଶାର ସ୍ୱାର୍ଥ ପାଇଁ ଏମାନେ କେତେ ଉଦାସୀନ, କେବଳ ରାଜନୀତି କରିବା ଛାଡ଼ିକି କିଛି ବୁଝୁନାହାନ୍ତି, ଏଇଠୁ ସ୍ପଷ୍ଟ ପ୍ରମାଣିତ ହେଉଛି।
କିନ୍ତୁ ଛତିଶଗଡ଼ ଯେ ଦାଦାଗିରି କରୁଛି, ବେଆଇନ କାମ କରୁଛି, ତାକୁ ଆପଣ ସ୍ୱୀକାର କରୁଛନ୍ତି ନା ନାହିଁ?
ଛତିଶଗଡ଼ ଏଇ ଯେଉଁ କାମ କରୁଛି ଧରନ୍ତୁ, ଏଥିପାଇଁ ରାଜ୍ୟ ସରକାରଙ୍କୁ ବାରମ୍ବାର ସେମାନେ ଚିଠି ଲେଖିକିରି ଜଣେଇଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ଆସିଥିଲେ ଓଡ଼ିଶାରେ ନିର୍ବାଚନ ସମୟରେ, ପଞ୍ଚାୟତ ନିର୍ବାଚନ ସମୟରେ, ସେ କହୁଥିଲେ ଆମେ ଦୁଇ ମୁଖ୍ୟମନ୍ତ୍ରୀ ବସିକିରି ଏ ସମସ୍ୟାର ସମାଧାନ କରିପାରିବା ବୋଲିକିରି ସେ ଆହ୍ୱାନ ଜଣାଉଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଯେ ଆସନ୍ତୁ ବସିକିରି ଗୋଟେ ଟେବୁଲରେ ବସିକିରି ସମାଧାନ କରିବା ବୋଲି।
ନାଇଁ ରାଜକିଶୋର ବାବୁ, ଆପଣ ବିଜେପିର ନେତା ହିସାବରେ ହୁଅନ୍ତୁ ବା ଓଡ଼ିଶାର ଓଡ଼ିଶାବାସୀ ହିସାବରେ ହୁଅନ୍ତୁ, ଆପଣ ଏକଥା କୋଉଠି ନା କୋଉଠି ଅନୁଭବ କରୁଛନ୍ତି ନା ନାହିଁ, ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ ଆମ ପ୍ରତି ବେଆଇନ କାମ କରିଛି, ଆମ ପ୍ରତି ଅନ୍ୟାୟ କରିଛି?
ଆଜି ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ଯେତେବେଳେ ଅନଡିଭାଇଡେଡ୍ ମଧ୍ୟପ୍ରଦେଶ ଥିଲା, ସେତେବେଳେ ତ 450 ବନ୍ଧ ସେଠି ନିର୍ମାଣ ହେଇସାରିଥିଲା।
ମିଶିକି ଥିଲେ
ତାପରେ ବି ଯେଉଁ ବନ୍ଧ ନିର୍ମାଣ ହେଉଥିଲା ନବୀନ ପଟ୍ଟନାୟକ ସରକାରଙ୍କ ସମୟରେ, ଏମାନେ କ'ଣ କରୁଥିଲେ? ମୋର ପ୍ରଶ୍ନ ହେଲା ଯେ
ନାଇଁ, ମୁଁ ଏଠି ଟିକେ କହିବି, ମୁଁ ଏଠି ଟିକେ
ଗୋଟେ ପଞ୍ଚାୟତ ଇଲେକ୍ସନରେ
ଓଡ଼ିଶା ସରକାର କ'ଣ କରୁଥିଲା? ଓଡ଼ିଶା ସରକାର କାହିଁକି
ଆଜ୍ଞା।
ରମଣ ସିଂ, ନାଇଁ, ପଞ୍ଚାୟତ ଇଲେକ୍ସନ ରମଣ ସିଂ କ'ଣ କହିଥିଲେ ଦି ଲାଇନରେ ମୁଁ ପଢ଼ି ଦେଉଛି।
ଦେଖୁନଥିଲା?
ହଁ,
ରମଣ ସିଂ ପଞ୍ଚାୟତ ଇଲେକ୍ସନ ଯେଉଁ ଆସିଲେ 9 ଫେବୃଆରୀ 2017ରେ କହିଲେ ଯେ 82% ମହାନଦୀ ପାଣି ହଁ ସିକୁ ଚାଲି ଯାଉଛି, ଓଡ଼ିଶା କେବଳ 13% ୟୁଜ୍ କରୁଛି ଆଉ ଆମେ କେବଳ 4% ୟୁଜ୍ କରୁଛୁ।
ଆମର ରାଇଟ୍।
ତା ଯେତେବେଳେ ପ୍ରଥମେ ବିବାଦ ହେଲା ଜୁଲାଇ ମାସରେ, ତାଙ୍କର ମନ୍ତ୍ରୀ କହିଲେ ଯେ ଆମେ 9000 MCM କରୁଛୁ, ତାମାନେ 25% ପାଣି ୟୁଜ୍ କରୁଛୁ।
25%
ସେତେବେଳେ କହିଲେ 25% ପାଣି ୟୁଜ୍ କରୁଛୁ।
ଏବେ କହିଲେ
ଓଡ଼ିଶାରେ ଇଲେକ୍ସନ ବେଳକୁ କହିଲେ ଯେ ଆମେ
ଏକ୍ଜାକ୍ଟଲି
4%।
4% ୟୁଜ୍।
4% କରୁଛୁ ବୋଲି
ସତ କୋଉଟା ମିଛ କୋଉଟା ଆପଣ କୁହନ୍ତୁ।
ସବୁବେଳେ। ନାଇଁ, ସେଇଟା ନୁହେଁ,
ମାନେ କଥା ହଉଛି ନାଇଁ,
ଆପଣ
ଛତିଶଗଡ଼ ମୁଖ୍ୟମନ୍ତ୍ରୀ
ରମଣ ସିଂ କୁହନ୍ତୁ,
ସବୁବେଳେ ଛତିଶଗଡ଼ ସରକାର ମିଛ ତଥ୍ୟ ଦେଇଛନ୍ତି।
ତାପରେ ବି ସବୁ କଥା, ତାପରେ ବି
ରମଣ ସିଂ ଭାବିଲେ ଓଡ଼ିଆ ଲୋକମାନେ ବୋକା ନା କ'ଣ?
ନାଇଁ ଛତିଶଗଡ଼
I challenge.
ତାପରେ ବି ଛତିଶଗଡ଼ ସରକାର ଏବଂ ଓଡ଼ିଶା ସରକାର ମିଶିକିରି ସମାଧାନ ସମସ୍ୟା ସମାଧାନ କରନ୍ତୁ ବୋଲି ଛତିଶଗଡ଼ ସରକାର ଚାହିଁଲେ, ମୁଖ୍ୟମନ୍ତ୍ରୀ ନିଜେ ଚାହିଁଲେ,
ବନ୍ଦ କରିନାହାନ୍ତି, କନଷ୍ଟ୍ରକ୍ସନ ବନ୍ଦ ନ କରି ସମସ୍ୟାର ସମାଧାନ କଥା ଆସିବ
କିନ୍ତୁ
କିନ୍ତୁ ସେ
କୋଉଠୁ?
ରାଜକିଶୋର ବାବୁ ଆପଣ ୟାକୁ ଠିକ
ନାଇଁ, ଯଜାତି ବାବୁ, ମତେ ଗୋଟେ କଥା କୁହନ୍ତୁ, କନଷ୍ଟ୍ରକ୍ସନ କାମ ବନ୍ଦ ନ କରିକି ସେ ଆସୁଛନ୍ତି ସମାଧାନ କଥା କହିବା ପାଇଁ।
ବସିଲେ ନାହିଁ। ଆରେ ବସିଲେ ସିନା ବନ୍ଦ ହବ କି ଖୋଲା ହବ, ବସିଲେ ସିନା ନିର୍ମାଣ କାର୍ଯ୍ୟଟା ବନ୍ଦ ହବ କି ଚାଲିବ, କୋଉଠି ଜଷ୍ଟିଫିକେସନ ଅଛି ନ ଅଛି ଚାଲିବ।
ବସିଥିଲେ, ଉମା ଭାରତୀଙ୍କ ସହିତ ସମସ୍ତେ ବସିଥିଲେ, ବାହାନା କଣ? କାହିଁକି କୁହାଗଲାନି ବନ୍ଦ କରିବା ପାଇଁ?
ସେ ତ ବସିଲେ ନାହିଁ, କଥାବାର୍ତ୍ତା କରିବା ପାଇଁ ବସିଲେ ନାହିଁ, ଉମା ଭାରତୀ ଡାକିଲେ ତ ବସିଲେ ନାହିଁ।
ନାଇଁ, ରାଜକିଶୋର ବାବୁ ନାଇଁ, ଗୋଟିଏ କଥା ତ ରାଜକିଶୋର ବାବୁ, ଗୋଟେ କଥା
ତେଣୁ ହବ କେମିତି, ସମାଧାନ କେମିତି ହବ? ସମାଧାନ ମୁଁ ଯଦି ଚାହୁଁଛି ତ ସିଟିଂରେ ବସିବା ଦରକାର କି ନାହିଁ?
ନାଇଁ, ମତେ ଗୋଟେ କଥା ନାଇଁ ଯଜାତି ବାବୁ, ଆଉ ଟିକେ ପଏଣ୍ଟ ଗୋଟେ
ଗୋଟେ କଥା ରାଜକିଶୋର ବାବୁ ସ୍ପଷ୍ଟ, ଆପଣ ଯୋଉ କଥା କହୁଛନ୍ତି ମ୍ୟାଡ଼ାମ, ମୁଁ ଆସୁଛି ଆପଣଙ୍କୁ, ଆସୁଛି ମ୍ୟାଡ଼ାମ ଆପଣଙ୍କ ପାଖକୁ। ମୁଁ ଖାଲି ରାଜକିଶୋର ବାବୁ ଗୋଟିଏ ବାବଦରେ ସ୍ପଷ୍ଟୀକରଣ ଜାଣିବା ପାଇଁ ଚାହିଁବି। ଆପଣ ଯାହା କହିଲେ କେନ୍ଦ୍ରମନ୍ତ୍ରୀ ଉଦ୍ୟମ ଆରମ୍ଭ କଲେ, ଧନ୍ୟବାଦ ଉଭୟ ମୁଖ୍ୟମନ୍ତ୍ରୀଙ୍କୁ ବସେଇବା ପାଇଁ। ତ ବସିଥିଲେ ମଧ୍ୟ ଉଭୟ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ସାଧାରଣତଃ କଥା ଏଟା ଗୋଟେ ଆମ ବୁଝିପାରୁଛୁ, ଯେତେବେଳେ ଦୁଇ ଜଣଙ୍କ ଭିତରେ ବିବାଦ ଲାଗିଥିବ ଆଗେ ସ୍ଥିତାବସ୍ଥା ବଜାୟ ରଖାଯାଏ, ତାପରେ ବିବାଦ ବିଷୟରେ ଆଲୋଚନା କରାଯାଏ, କିଏ ବିବାଦ କରିଛି, କିଏ ଅନ୍ୟାୟ କରିଛି, କିଏ ନ୍ୟାୟ କରିଛି।
ଏକ୍ଜାକ୍ଟଲି
ବସିଲେ ସିନା କଥାଟା।
ବସିଥିଲେ ତ
ନାଇଁ,
ବସିଥିଲେ।
ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ତ କହିଲେ ବନ୍ଦ କର ବୋଲି,
ଇଏ ତ ଓଡ଼ିଶା ନାଇଁ, ବନ୍ଦ କର, ଆରେ ବନ୍ଦ କର ପ୍ରଥମରୁ କଣ୍ଡିସନ। ଆଜି କିଛି କଥାଟା ଆଗେଇଲା ସିନା କଣ୍ଡିସନ କ'ଣ ହବ ନ ହବ ପଛ କଥା।
କଥାଟା କେତେବେଳେ ଆଗେ ବନ୍ଦ କଲେ ତ ଆଗେଇବ ସାର୍।
ଶୀର୍ଷରେ ଆଲ୍ଟିମେଟଲି ଆମେ ବନ୍ଦ ହବ, ସେଟା ଜଷ୍ଟିଫାଏଡ ଅଛି ନ ଅଛି, ଏସବୁ କଥା ଆଲୋଚନା ହେଲା ପରେ ସିନା ଜଣା ପଡ଼ିଥାନ୍ତା ଯେ ନାଇଁ ବନ୍ଦ ହବା ନିଷ୍ପତ୍ତି ହେବା ଦରକାର, ତାହେଲେ ବନ୍ଦ ହବ ହେଇଥାନ୍ତା। ସେ ତ କଥା ଶେଷ ପର୍ଯ୍ୟନ୍ତ ରହିଲେ ନାହିଁ, ଉଠିକି ପଳେଇ ଆସିଲେ, ଅଧୈର୍ଯ୍ୟ ହେଇଗଲେ।
ସୁଲୋଚନା ମ୍ୟାଡ଼ାମ, ଆପଣ ଅଧୈର୍ଯ୍ୟ ହେଇଗଲେ, ଯାହା ରାଜକିଶୋର କହିବା କଥା ବିଜୁ ଜନତା ଦଳ ସରକାର ଅଧୈର୍ଯ୍ୟ ହେଇଗଲା।
ନାଇଁ, ରାଜନୀତି କରିବା ପାଇଁ ଚାହିଁଲା, ଅଧୈର୍ଯ୍ୟ ନାହିଁ, ଲମ୍ବା ଖିଚିବା ପାଇଁ ଚାହୁଁଛି।
ଯଜାତି ବାବୁ,
କେବଳ ଇଲେକ୍ସନ ସମୟରେ ଏ ପ୍ରସଙ୍ଗକୁ ଉଠେଇକିରି
ଯଜାତି ବାବୁ, ମୁଁ ଦୁଇ ତିନୋଟି ଜିନିଷ କହିବି।
ଆଜ୍ଞା ମ୍ୟାଡ଼ାମ ଶୁଣ, ଆଜ୍ଞା ଆଜ୍ଞା
ପ୍ରଥମ କଥା ହେଲା, ବସିଥିଲେ ଯୋଉ ତ୍ରିପାକ୍ଷିକ ଆଲୋଚନା ହେବା ପାଇଁ ଯୋଉ ଉମା ଭାରତୀଙ୍କ ନେତୃତ୍ୱରେ ବସିଥିଲେ ଛତିଶଗଡ଼ ସରକାର ଆଉ ଓଡ଼ିଶା ସରକାର, କ'ଣ କୁହାଗଲା?
ପ୍ଲାଟଫର୍ମ ତିଆରି ହେଇଥିଲା ଆଜ୍ଞା।
କଣ୍ଡିସନ ଯଦି ସ୍ଥିତାବସ୍ଥା ନ ରହିବ ତାହେଲେ କ'ଣ ପାଇଁ ଆଲୋଚନା କରିବେ? ସେଠି କଲେ କି? ସେଠି ଇଣ୍ଟରଭିନ୍ କଲେ କି କେହି? କେନ୍ଦ୍ର ସରକାର କଲେ ନାହିଁ। ସବୁ ବିଷୟ ଜାଣିଛନ୍ତି, CWC ର ପରମିସନ ନାହିଁ, NGT ର ପରମିସନ ନାହିଁ, ତଥାପି କାମ ଚାଲିଛି, ଏଇଭଳି ଭାବରେ ଆଫେକ୍ଟ ହେଉଛି ଓଡ଼ିଶା। ସବୁ କହିବା ସତ୍ତ୍ୱେ ମଧ୍ୟ କନଷ୍ଟ୍ରକ୍ସନ କାମ ବନ୍ଦ କରିବା ପାଇଁ ବା ସ୍ଥିତାବସ୍ଥା ଜାରି ରଖିବା ପାଇଁ କୌଣସି ପଦକ୍ଷେପ ନିଆଗଲା ନାହିଁ। ଏଥିରେ ଓଡ଼ିଶା ସରକାର କ'ଣ ପାଇଁ ଆଲୋଚନାକୁ ଯିବେ? କ'ଣ ପାଇଁ ତାଙ୍କ ସପୋର୍ଟ କରିବେ? ଗଲା। ଦ୍ୱିତୀୟ କଥା କହୁଛନ୍ତି, ସେ ଯୋଉ କଥା କହୁଛନ୍ତି ଯେ ସରକାର ଆଗରୁ କିଛି କରୁନଥିଲେ, ସବୁବେଳେ ମିଛ ଡାଟା ଦେଇଛନ୍ତି, ମାଇନର ଇରିଗେସନ, ମାଇନର ଇରିଗେସନ। ସେଥିପାଇଁ ସେ ଇଭିନ୍ ସେ ପରମିଶନ ମଧ୍ୟ ନେଇନାହାନ୍ତି ମିନିଷ୍ଟ୍ରି ଅଫ ଏନଭାଇରନମେଣ୍ଟ ଆଣ୍ଡ ଫରେଷ୍ଟରୁ।
କିଏ କହୁଥିଲା ଏ କଥାକୁ ଯାଞ୍ଚ କରିବା ପାଇଁ?
ଇଏ ନାଇଁ, ଏ କଥା
ମ୍ୟାଡ଼ାମ ଭୁଲ ତଥ୍ୟ ଦେଇକି ବିଭ୍ରାନ୍ତ
କିଏ
ଭୁଲ, ଏକ୍ଜାକ୍ଟଲି
କରିଥିବାରୁ
ଭୁଲ
ଭୁଲ
ରାଜ୍ୟ ସରକାର ଜାଣିପାରିଲେ ନାହିଁ।
ତଥ୍ୟ, ଭୁଲ ତଥା କି ଠିକ ତଥ୍ୟ, ଏ କଥାଟାକୁ ଖାଲି ଚିଠି ଲେଖିଲେ କଣ ସମାଧାନ ହେଇଥାନ୍ତା?
ତଥ୍ୟ କାହିଁକି ଦେବେ? ସେ କାହିଁକି ଦେବେ? ଭୁଲ ତଥ୍ୟ ମିଳିଛି, ଭୁଲ ତଥ୍ୟ ଏବେ ଆସିଛି, ଭୁଲ ତଥ୍ୟ ମଗାଯାଇଛି, RTI ରୁ ଆସିଛି।
ଏ କଥାଟା ଯାଇକିରି ଇନକ୍ୱାରି କରିବା ପାଇଁ, ଟିମ୍ ପଠେଇକିରି ଇନକ୍ୱାରି କରିବା ପାଇଁ କହିବା ପାଇଁ କିଏ ମନା କଲା?
ଶୁଣନ୍ତୁ, ଟିମ୍ ପଟା ଯାଇଛନ୍ତି, ଆଣିଛନ୍ତି, ସେଇଥିପାଇଁ ତ କୁହାଯାଉଛି ନାଗପୁର ରିଜନାଲ ଅଫିସ ସବୁ ଦେଇଛି, ସବୁ ଷ୍ଟାଟିଷ୍ଟିକ୍ସ ଦେଇଛି ଏବଂ
କିଏ ମନା କଲା? ଖାଲି ରାଜନୀତି କରିବା, ଚିଠି ଲେଖିକି ନ୍ୟୁଜକୁ ଦେବା, ଏମିତି ରାଜନୀତି କରାଯାଏନି,
ଆଜ୍ଞା
ରାଜ୍ୟ ସରକାର ତାକୁ
ତାର ସମାଧାନ ପ୍ରକ୍ରିୟା
ଇଞ୍ଜିନିୟର
କେନ୍ଦ୍ର ପାଖରେ ସବୁ
ହୁଏନି।
ରମେଶ ତ୍ରିପାଠୀ, ଆପଣ ଯାହା କହୁଥିଲେ ଇଞ୍ଜିନିୟର
ଡିପୋଜିଟ୍ କରିଛନ୍ତି, ସୁପ୍ରିମକୋର୍ଟ ପାଖରେ ମଧ୍ୟ ଡିପୋଜିଟ୍ କରିଛନ୍ତି, NGT ପାଖରେ ମଧ୍ୟ ଡିପୋଜିଟ୍ କରିଛନ୍ତି। ଆଉ ଯୋଉ ଆଇଓ କଥା କହୁଛନ୍ତି, ଆଇଓ ଖୁବ ଶୀଘ୍ର ରାଜ୍ୟ ସରକାର ଆଇଓ ଫାଇଲ କରିବେ।
ଆଜ୍ଞା ଇଣ୍ଟରିମ୍ ଅର୍ଡର ପାଇଁ ଶ୍ରୀଯୁକ୍ତ ରମେଶ ତ୍ରିପାଠୀ ଆପଣ ଗୁରୁତ୍ୱପୂର୍ଣ୍ଣ କଥା ଆଉ ଏକ କହୁଥିଲେ ଯେ ଟ୍ରିବ୍ୟୁନାଲ ଗଠନ ପୂର୍ବରୁ ଇଏ ଏକ ସରକାରୀ ପ୍ରକ୍ରିୟା ଆପୋଷ ବୁଝାମଣା ପାଇଁ ଉଦ୍ୟମ କରିବା, ଯେଉଁଥିପାଇଁ ବୁଝାମଣା କମିଟି ଗଠନ ହେଇଥିଲା ଏବଂ ରାଜ୍ୟ ସରକାର ତାକୁ ଅଗ୍ରାହ୍ୟ କଲେ। ଏହି କାରଣରୁ ଅଗ୍ରାହ୍ୟ କଲେ କି ଯେହେତୁ ତାଙ୍କ କଥା ତ୍ରିପାକ୍ଷିକ ଆଲୋଚନା ରହିଲା ନାହିଁ, ସ୍ଥିତାବସ୍ଥା ବଜାୟ ରହିଲା ନାହିଁ, ସେଥିପାଇଁ ରାଜ୍ୟ ସରକାର ସେ ତାକୁ ଅଗ୍ରାହ୍ୟ କଲେ କି?
ନାଇଁ, ସେଇଟା ହେଇପାରେ ବା ୟା ବି ହେଇପାରେ ଯେ ସେ ମିଟିଂକୁ ଗଲେ ବରଂ ଡେରି ହେବ ଟ୍ରିବ୍ୟୁନାଲ ଗଠନ ପାଇଁ, ମିଟିଂକୁ ନଗଲେ କେନ୍ଦ୍ର ସରକାର ଶୀଘ୍ର ଇଣ୍ଡିକେସନ ପାଇଯିବେ ଯେ ନେଗୋସିଏସନ ପସିବୁଲ ନୁହେଁ।
ବୁଝାମଣା କମିଟି ଫେଲ୍ ମାରିଲେ ଟ୍ରିବ୍ୟୁନାଲ।
ସେଇ ଦୃଷ୍ଟିରୁ
ରାଜ୍ୟ ସରକାର ଗୋଟିଏ କଣ୍ଡିସନ ରଖିଥିଲେ, ସ୍ଥିତାବସ୍ଥା ଆସୁ,
ନାଇଁ, ଏଇଠି ମୁଁ
ଆଉ
ଆଲୋଚନା ହଉ।
ନା,
ସ୍ଥିତାବସ୍ଥା ରହିଲାନି,
ଆଜ୍ଞା
ରାଜ୍ୟ ସରକାରଙ୍କ ଗୋଟେ ଲକ୍ଷ୍ୟ ଥିଲା ଏ କଥାଟାକୁ ଲମ୍ବା ଖିଚିବା ଏବଂ ଲମ୍ବା ସମୟ ପର୍ଯ୍ୟନ୍ତ
କିଛି ଲକ୍ଷ୍ୟ ନଥିଲା। ଆପଣ ଷ୍ଟାଣ୍ଡ କ୍ଲିୟର କରନ୍ତୁ, ଛତିଶଗଡ଼
ଆମେ ଆଜ୍ଞା ଏକ୍ସପର୍ଟ
କେବଳ ରାଜନୀତି
ଅନ୍ୟାୟ କରିଛି ଓଡ଼ିଶା ଉପରେ,
ନାଇଁ, ଏଇଟା ଅଲଗା
କରିବା ପାଇଁ ରାଜ୍ୟ ସରକାର
ସେ କଥା ଷ୍ଟାଣ୍ଡ କ୍ଲିୟର କରନ୍ତୁ।
ଗୋଟେ
ଆଜ୍ଞା ଟିକେ ଆଜ୍ଞା
ଚାହୁଁଥିଲେ, ଆଉ କିଛି ପ୍ରସଙ୍ଗ ନାହିଁ।
17, ଶୁଣନ୍ତୁ, 17 ସେପ୍ଟେମ୍ବରରେ after the secretary meeting 29 July ପରେ 17 ସେପ୍ଟେମ୍ବର 2016ରେ ଉମା ଭାରତୀ ଯେତେବେଳେ ଡାକିଲେ, ସେତେବେଳେ ଯେଉଁ ଗଲେ, ଯେଉଁଟା ନବୀନ ପଟ୍ଟନାୟକ ଯେଉଁ କଥାଟା ରଖିଲେ, ସିଧା ଆଗ୍ରହ କରିଦେଲେ ଇଏ ଆମର ରମଣ ସିଂ, କହିଲେ ନାଇଁ, ମୁଁ କାମ ବନ୍ଦ କରିପାରିବିନି। ତ ସେଇଠୁ ସେମାନେ ୱାକଆଉଟ୍ ହେଇଗଲା
ନା ପ୍ଲି ନେଲେ ଆଜ୍ଞା, ସେ କହିଲେ ଆମେ ଏବେ କିଛି କାମ କରୁନାହୁଁ।
କିଛି।
କରୁନ,
ହଁ, ଆଚ୍ଛା, ସେଇଟା ଯେତେବେଳେ ସେଠୁ ସେତେବେଳେ ୱାକଆଉଟ୍ ହେଇଗଲା, ଆଉ ତାପରେ ନେଗୋସିଏସନ କମିଟିର ମାନେ କ'ଣ? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଜାଣିଲା ଯେ ଗୋଟେ କ୍ୟାବିନେଟ୍ ମିନିଷ୍ଟର ଉମା ଭାରତୀଙ୍କ ପ୍ରେଜେନ୍ସରେ ଦୁଇ ଜଣ ଚିଫ୍ ମିନିଷ୍ଟର ବସିଲେ 17 ସେପ୍ଟେମ୍ବରରେ, ୱାକଆଉଟ୍ ହେଇଗଲା। ତାପରେ ପୁଣି ନେଗୋସିଏସନ କମିଟି ଯେଉଁ ବସେଇଲେ ଜାନୁଆରୀ 9ରେ 2017, ତା ମାନେ କ'ଣ? ଏଇଟା ଡିଲେ ଟାକ୍ଟିକ୍ସ।
ନା ଇଏ ଏକ ପ୍ରୋସେସ ଟ୍ରିବ୍ୟୁନାଲ ଗଠନ ପୂର୍ବରୁ
ଦେଖନ୍ତୁ, ଦେଢ଼ ବର୍ଷ ଦେଢ଼ ବର୍ଷ ନାଇଁ, ଟେକ୍ନିକାଲ କମିଟି ଏଇ ତ ଡିମାଣ୍ଡ ତ କଲେଣି ଓଡ଼ିଶା ଗଭର୍ଣ୍ଣମେଣ୍ଟ 2000 ନଭେମ୍ବର 21 ନଭେମ୍ବର 2017ରୁ।
ଆଜ୍ଞା
ବର୍ଷେ ଭିତରେ ତ ଯେମିତି ହେଲେ କରିବ, ଆଜ୍ ପର୍ ଲ ବର୍ଷେ ଭିତରେ କରିବ। ତାମାନେ ତ ବର୍ତ୍ତମାନ 19 ନଭେମ୍ବର 2018 ଭିତରେ, 17 ଭିତରେ କରିବେ।
ବାଧ୍ୟ କରିବା ପାଇଁ ବାଧ୍ୟ।
ଏଠି ନ୍ୟାଚୁରାଲ।
ଆଜ୍ଞା, ନିଶ୍ଚିତ ରମେଶ ତ୍ରିପାଠୀ, ମୁଁ
ସମୟ ନେଇପାରିଥାନ୍ତେ, କିନ୍ତୁ କରିଛନ୍ତି
ସମୟ କେବେ ନେବେ?
ରାଜକିଶୋର ବାବୁ ଆସୁଛି ଆପଣଙ୍କ ପାଖକୁ।
ନିୟମ ଅନୁଯାୟୀ ତ କରିବାର ଅଛି।
କରିବେ।
ଆପଣ ଆଇନ ଦେଖନ୍ତୁ,
Interstate Water Dispute Act ଅନୁଯାୟୀ
Kaveri, ମୁଁ କହିଦେଉଛି,
ବର୍ଷେ ଅନୁସାରେ ବର୍ଷେ
ଏଟା କରିବା ପାଇଁ ବାଧ୍ୟ ବର୍ଷକ ଭିତରେ।
କାବେରୀ ଟ୍ରିବ୍ୟୁନାଲ ସେମିତି ଠିକ ବର୍ଷେ ଭିତରେ ହେଇଥିଲା।
ନାଇଁ, ଏଟା Interstate Water Dispute Act ଅନୁଯାୟୀ ଏଟା କରିବା ପାଇଁ ବର୍ଷ ଭିତରେ ବାଧ୍ୟ।
ସବୁ ବର୍ଷେ ଭିତରେ ହବାକୁ ବାଧ୍ୟ। ରାଇପେରିଆନ ଷ୍ଟେଟ୍ ଡିମାଣ୍ଡ କଲେ ବର୍ଷେ ଭିତରେ ହବ।
ଆମେ ଆଲୋଚନା କରୁଛନ୍ତି ଟ୍ରିବ୍ୟୁନାଲର ମହାନଦୀ।
କେନ୍ଦ୍ର ସରକାର we are serious
ରାଜକିଶୋର ବାବୁ, ଆମେ ଏବେ ସମୟ ହେଇଛି ବ୍ରେକ୍ର, ବ୍ରେକ୍ ପରେ ଆଲୋଚନା କରିବା ବାସ୍ତବରେ ଟ୍ରିବ୍ୟୁନାଲ ଆମ ପାଇଁ କେତେ ଲାଭଦାୟକ ହେବ।
ଦାଖଲ କରିବେ, ସେତେ ଶୀଘ୍ର ଏଇଟା ତାର ନିର୍ଣ୍ଣାୟକ ମୋଡ଼ରେ ଆସିକରି ପହଞ୍ଚୁ, ନିର୍ଣ୍ଣୟ ହଉ, ଜଜମେଣ୍ଟ ହଉ, ଓଡ଼ିଶାର ସ୍ୱାର୍ଥ ରକ୍ଷା ହଉ। ଏଇଟା ମୁଁ ବି ଆଜି ଚାହିଁବି ଯେ ଓଡ଼ିଶାର ସ୍ୱାର୍ଥଟା ରକ୍ଷା ହଉ।
କିନ୍ତୁ ଆପଣଙ୍କୁ ଲାଗୁଛି କି କୋଉଠି ନା କୋଉଠି ଇଏ ତ ଏକ ନ୍ୟାୟିକ ପ୍ରକ୍ରିୟା ଚାଲିବ, ଯାହା ଆମମାନେ ଆଲୋଚନା କରୁଛନ୍ତି, ଟ୍ରିବ୍ୟୁନାଲ ଏକ ପ୍ରୋସେସ୍ ଆସିବ, ତାପରେ ଚେୟାରମ୍ୟାନ୍ ଆସିବେ ଏବଂ ତାପରେ ଗଠନ ହେବ, ପ୍ରକ୍ରିୟା ଚାଲିବ। କିନ୍ତୁ ଅନ୍ୟ ଅନଅଫିସିଆଲ ବା ରାଜନୈତିକ ଚାପ ସୃଷ୍ଟି ହେବା ଦରକାର କମ୍ ସେ କମ୍ ଯେ ଡ୍ୟାମ୍ ଯାହା ଅଛି କାମ ବନ୍ଦ କରାଯାଉ, ପାଣିକୁ ଫ୍ଲୋକୁ ରେଗୁଲେଟ୍ କରାଯାଉ, ତାହେଲେ ଯାଇ ସିନା ଓଡ଼ିଶା ବଞ୍ଚିବ, ତାପରେ ଯାଇ ଯାହା ହେବ।
ଏବେ ଓଡ଼ିଶା ସରକାର ତ ଗୋଟେ ପାର୍ଟି ନା, ଓଡ଼ିଶା ସରକାର ଏପିଲ କରନ୍ତୁ ଯାହା
ଓଡ଼ିଶା ବିଜେପି କ'ଣ କରିବ?
ଓଡ଼ିଶା ବିଜେପି ବି ଚାହିଁବ ଯେ ତୁରନ୍ତ ସେଟା ସମାଧାନ ହଉ, ତୁରନ୍ତ ଟ୍ରିବ୍ୟୁନାଲ ଜଜମେଣ୍ଟ ଆସୁ, ଯେତେ ଶୀଘ୍ର ସମ୍ଭବ।
ନା ଟ୍ରିବ୍ୟୁନାଲ ଜଜମେଣ୍ଟକୁ କେବଳ ଅପେକ୍ଷା କରାଯିବ?
ଶୀଘ୍ର ଶୀଘ୍ର ନିଶ୍ଚିତ ଭାବେ ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ଟ୍ରିବ୍ୟୁନାଲ ଜଜମେଣ୍ଟ ଆସିଗଲେ ସମସ୍ୟା ସମାଧାନ ସବୁଦିନ ପାଇଁ ହେଇଯିବ, for all times to come ସମସ୍ୟା ସମାଧାନ ହେଇଯିବ।
Engineer ରମେଶ ତ୍ରିପାଠୀ, ଆମେ ମଧ୍ୟ ଆପଣଙ୍କୁ କିଛି ଦିନ ତଳେ ଭେଟିଥିଲୁ ଯେତେବେଳେ ବଂଶଧାରା ଟ୍ରିବ୍ୟୁନାଲର ଭର୍ଡିକ୍ଟ ଆସିଲା, 10 ବର୍ଷ ଲାଗିଗଲା ଭର୍ଡିକ୍ଟ ଆସିବା ପାଇଁ। ଆପଣ ଆଶାବାଦୀ ଯେ ଏସବୁ କିଛି ଠିକ୍ ଠିକ୍ ହେଇଯିବ, ଯେ ଆମକୁ ଆଉ କିଛି ସମସ୍ୟା ହେବନି, ଖୁବ୍ ଶୀଘ୍ର ଟ୍ରିବ୍ୟୁନାଲ ଗଠନ ହେଇଯିବ, ଚେୟାରମ୍ୟାନ୍ ବସିଯିବେ, ମେମ୍ବର ବସିଯିବେ, ଓଡ଼ିଶା ସରକାର ତାଙ୍କ କଥା କହିବେ, ଆମକୁ ମହାନଦୀ ପାଇଁ ରାୟ ମିଳିବ?
ସେଗୁଡ଼ିକ ମାନେ ଅନେକ ଗୁଡ଼ିଏ ଇଫ୍ସ ଆଣ୍ଡ ବଟ୍ସ ରହିଛି, ସେଥିପାଇଁ ଚେଷ୍ଟା କଲେ ଯେତେ ଶୀଘ୍ର ହେଇପାରିବ ହେବ। କିନ୍ତୁ ଟ୍ରିବ୍ୟୁନାଲ ଗଠନ ହେବା ପାଇଁ ଚେଷ୍ଟା କରିବା ଦରକାର। ଟ୍ରିବ୍ୟୁନାଲରେ ନିଜର ପକ୍ଷ ଆଉ ଇଭିନ୍ ଇଣ୍ଟେରିମ୍ ପ୍ରେୟାର ନ ରଖିଲେ ମଧ୍ୟ କୌଣସି ଅର୍ଡ଼ର ଆସିବ ନାହିଁ, ଏଟା ମୁଁ ନିଶ୍ଚିତ। ତେଣୁ ଇଣ୍ଟେରିମ୍ ଅର୍ଡ଼ର ହିସାବରେ ଯଦି କ'ଣ ଚାହୁଁଛନ୍ତି, ସେଇଟା ଓଡ଼ିଶା ସରକାର ରଖିବା ଉଚିତ ଟ୍ରିବ୍ୟୁନାଲ ଫର୍ମ ହେଲା ପରେ। ବର୍ତ୍ତମାନ କିଛି କରିହେବ।
ସାର୍, ଆପଣ ଯେହେତୁ ଡିପାର୍ଟମେଣ୍ଟରେ କାମ କରୁଥିଲେ, ଏତିକି କଥା ଖାଲି କୁହନ୍ତୁ, ଓଡ଼ିଶା ସରକାରଙ୍କ ପାଖରେ ସେତିକି ଯୁକ୍ତି ଅଛି ନା ନାହିଁ, ସେତିକି ପ୍ରମାଣ ଅଛି ନା ନାହିଁ ଏସବୁ ଉପରେ ରୋକ ଲଗାଇବା ପାଇଁ?
ଯଥେଷ୍ଟ ଅଛି। ଓଡ଼ିଶା ସରକାର ବର୍ତ୍ତମାନ ବହୁତ ଗୁଡ଼ିଏ ଯୁକ୍ତି ଦେଇକିରି ଟ୍ରିବ୍ୟୁନାଲ ଗଠନ ପାଇଁ ଆପ୍ଲାଏ କରିଥିଲେ। ତାପରେ ଆଡିସନାଲ ଯାହା ଇଏ ଦରକାର ହେବ, ସେଇଟା ତାପରେ ବି ଦେବେ।
ଆମେ ଯାହା ଜାଣିଛୁ ଇଞ୍ଜିନିୟର ଲଳିତ ପଟ୍ଟନାୟକ, 700 ପୃଷ୍ଠାର ପିଟିସନ ଦାୟର ହେଇଥିଲା ସୁପ୍ରିମକୋର୍ଟରେ ଏଇ ଯେଉଁ ଡିସେମ୍ବର 2ରେ ଟ୍ରିବ୍ୟୁନାଲ ଗଠନ ପାଇଁ। ଏବେ ତ ରିଏଲ୍ ଟାଇମ୍ ଆସିଗଲା, ରିଏଲ୍ ଟେଷ୍ଟିଂ ଟାଇମ୍।
ହଁ, ଏବେ ଦେଖନ୍ତୁ, ବର୍ତ୍ତମାନ ମାନେ ଦି ଜଣ ମାନେ ଛତିଶଗଡ଼ ସରକାର ବି ଦେଖିବେ, ସେ ଯେଉଁ ଡକୁମେଣ୍ଟ ଦଉନଥିଲେ, ଲୁଚେଇକି ଥିଲେ, ଏବେ ଦେବାକୁ ବାଧ୍ୟ ହେବେ।
ନିଶ୍ଚୟ ଏବେ ଦେବା ପାଇଁ ବାଧ୍ୟ।
ଓଡ଼ିଶା ସରକାର ତ ନ୍ୟାଚୁରାଲି, ଓଡ଼ିଶା ସରକାର ତ ମାନେ ଭୁକ୍ତଭୋଗୀ, ହଇରାଣ ହେଉଛନ୍ତି ତ ଓଡ଼ିଶା ସରକାର, ତେଣୁ ଓଡ଼ିଶା ସରକାର ବି ଡକୁମେଣ୍ଟ ରଖିଛନ୍ତି, ଦେବେ। କିନ୍ତୁ ଆଉ ଗୋଟେ ଜିନିଷ ଆମକୁ ସମସ୍ତଙ୍କୁ ଦେଖିବାକୁ ପଡ଼ିବ। ଦେଖନ୍ତୁ, ସରକାର ତାଙ୍କର ଯେଝା ଯେଝା ଦାବି କରିବେ, କିନ୍ତୁ ଯେଉଁ ଜୈବ ବିବିଧତା, ଯେଉଁ ମାଛ ଗୁଡ଼ା ରହୁଛନ୍ତି, ଯେଉଁ ଚାଷୀ ଗୁଡ଼ା ରହୁଛନ୍ତି, ଜଳ ଉପରେ ଯେଉଁମାନେ ନିର୍ଭର କରୁଛନ୍ତି, ଯେଉଁ ଜଳଚର ପ୍ରାଣୀ, ସେମାନଙ୍କ ପାଇଁ କିଏ ଦାବି ରଖିବ?
ନଦୀର ଭାଗ କଥା କିଏ ଚିନ୍ତା କରିବ?
ରିଭରର ଡିମାଣ୍ଡ ମହାନଦୀ ବଚାଓ ଆନ୍ଦୋଳନ କରିବ ଟ୍ରିବ୍ୟୁନାଲ ପାଖରେ।
ରାଇଟ୍,
ସୋ ଅଛି, ଆମ ଆନ୍ଦୋଳନ ବନ୍ଦ ହେବନି, ଆମ ଆନ୍ଦୋଳନ ଚାଲିବ ଟ୍ରିବ୍ୟୁନାଲ ଯେଉଁ ପର୍ଯ୍ୟନ୍ତ ସବୁ ଜିନିଷକୁ ଠିକଠାକ ନ ଦେଖିଛି।
ଆପଣଙ୍କ ଆନ୍ଦୋଳନ ବନ୍ଦ ହେବ ନାହିଁ। ବାସ୍ତବରେ ମହାନଦୀର ଜଳ କାହାର କେତେ, ଓଡ଼ିଶାର କେତେ, ଛତିଶଗଡ଼ର କେତେ, ସେ ଭାଗ ହେବା ପୂର୍ବରୁ ମହାନଦୀର ନିଜର ମଧ୍ୟ ଭାଗ ଅଛି, ଯେଉଁଥିପାଇଁ ମହାନଦୀ ବଞ୍ଚି ରହିବ ଏବଂ ମହାନଦୀ ଉପରେ ବଞ୍ଚୁଥିବା 16ଟି ଜିଲ୍ଲାର ଯେଉଁମାନେ ଜୀବନ ଜୀବିକା ଉପରେ ନିର୍ଭର କରୁଛନ୍ତି ସେମାନେ ମଧ୍ୟ ସୁରୁଖୁରୁରେ ବଞ୍ଚିପାରିବେ। ଜୀବନ ରେଖା ଯେଉଁ କୁହାଯାଉଛି ଓଡ଼ିଶାକୁ, ବାସ୍ତବରେ ଜୀବନ ରେଖା ଜୀବନ ରେଖା ଭଳି କାମ କରିବ। ଏକଥା ନିଶ୍ଚିତ ଭାବରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଓଡ଼ିଶା ସରକାର କ'ଣ ଯୁକ୍ତି ବାଢ଼ୁଛନ୍ତି ଟ୍ରିବ୍ୟୁନାଲ ପାଖରେ, ଓଡ଼ିଶାର ସ୍ୱାର୍ଥକୁ କେତେ ରକ୍ଷା କରିପାରୁଛନ୍ତି, ତାକୁ ନେଇକି ରାଜନୀତି କେତେ ହେଉଛି, ସ୍ୱେଚ୍ଛାସେବୀ ସଂଗଠନ ମାନେ କେତେ ଆନ୍ଦୋଳନ କରୁଛନ୍ତି, ବହୁତ ଗୁଡ଼ିଏ ଜିନିଷ ଦେଖିବାର ଅଛି। ଆମେ ଆଜି ଆଲୋଚନା କରୁଥିଲେ ଟ୍ରିବ୍ୟୁନାଲରେ ମହାନଦୀ। ଆମ ସହିତ ଆଜି ଆଲୋଚନାରେ ସାମିଲ ହେଇଥିଲେ ଇଞ୍ଜିନିୟର ରମେଶ ଚନ୍ଦ୍ର ତ୍ରିପାଠୀ, ଶ୍ରୀଯୁକ୍ତ ରାଜକିଶୋର ଦାସ, ମ୍ୟାଡ଼ାମ ସୁଲୋଚନା ଦାସ ଏବଂ ଶ୍ରୀଯୁକ୍ତ ଲଳିତ ମୋହନ ପଟ୍ଟନାୟକ। ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ। ସମୟ ସରିଛି, ଏଇଠି ରଖିବା ଆଜିର ଭ୍ୟୁଜ୍ ଟୁ ନାଇଟ୍କୁ। ନମସ୍କାର।